ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ପ୍ରଭୁ, ଆପଣଙ୍କର ନାମକୁ ଭଜୁଥିବୁ, ଆପଣଙ୍କର ଦର୍ଶନ କରୁଥିବୁ, ଆଉ ଆପଣଙ୍କର ଇଏ କ୍ଷେତ୍ରରେ ଯେଉଁ ତୀର୍ଥରାଜ ମହୋଦଧି ରହିଛନ୍ତି, ଏ ତୀର୍ଥରାଜ ମହୋଦଧିଙ୍କର ଇଏ ପରମ ପାବନ କ୍ଷେତ୍ରରେ ଆମେ ସିଧା ପ୍ରସାରଣ ମାଧ୍ୟମରେ ଘରେ ବସିକିରି ମଧ୍ୟ ଆମେ ତୀର୍ଥରାଜ ମହୋଦଧି ଆଳତୀର ଦର୍ଶନ କରୁଛେ ଅପୂର୍ବ ଭାବରେ। ଇଏ ହାତ ଖାଲିରେ ରହିନି, ହାତ ତାଳି ବାଜୁଛି। କର ତାଳିର ସହିତ ଇଏ ଭଗବାନଙ୍କ ନାମ ସହିତ ସୁନ୍ଦର ଭାବରେ ମୁଖ ଉଚ୍ଚାରଣ କରୁଛି ନାମକୁ। ସେଇ ନାମର ତାଳେ ତାଳେ ହାତ ମଧ୍ୟ ଦେଖନ୍ତୁ, ଗୋଟିଏ ନାମର ତାଳରେ ଗୋଟିଏ ତାଳି ବାଜୁଛି ସୁନ୍ଦର ଭାବରେ। ଏଠି ସମସ୍ତେ ତାଳି ବଜାଉଛନ୍ତି, ଏଠି ନାମରେ ତାଳି ବାଜୁଛି। ଆଚାର୍ଯ୍ୟ ମଧ୍ୟ ଯିଏ ପୂଜା କରୁଛନ୍ତି ସେ ପ୍ରାଣାୟାମ କରୁଛନ୍ତି। ଦେଖନ୍ତୁ, ଅନୁଲମ୍ବ ବିଲମ୍ବ ଇଏ ଆମେ ପ୍ରାଣାୟାମ କରିଥାଉ, କିନ୍ତୁ ଏ ପୂଜାରେ ପୂରକ, ରେଚକ ଏବଂ କୁମ୍ଭକ ଏହି ପ୍ରକାର ବିଧିରେ ପ୍ରାଣାୟାମ ହୋଇଥାଏ। ଏବଂ ପ୍ରାଣାୟାମ କରୁଛନ୍ତି ସେ ତାଙ୍କର ପୂଜାରେ ନିଶ୍ଚିତ ଭାବରେ ପ୍ରାଣାୟାମ କରିବା ଦ୍ୱାରା ଆମର ଆଭ୍ୟନ୍ତର ଅନ୍ତର୍ଗତ ମଳ ମାନେ ଶୌଚ ହୋଇକରି ଶୁଦ୍ଧ ହୋଇଥାଏ ଆମର ଆଭ୍ୟନ୍ତରୀଣ। ସେହିପରି ଭିତର ବାହାର ମଇଳା ଆମର ଉଭୟ ଧୋଇ ହେଇଯାଇଥାଏ। ପ୍ରଭୁଙ୍କର ଦର୍ଶନ କରିଦେଲେ, ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ। ଆଜି ଏକ ଅପୂର୍ବ ଦିନ, ପବିତ୍ର ଦିନ, ଆଜି ଫଗୁ ଦଶମୀ। ଏ ଦଶମ ସଂଖ୍ୟାଟାକୁ ଆପଣ ଦେଖିବେ, ଇଏ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଦୋଳରେ ଦୋଳଗୋବିନ୍ଦ ନିଶ୍ଚିତ ଭାବରେ ଶ୍ରବଣ କରିବା। ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରୁଛେ। ମହୋଦଧି ଆଳତୀ ଦର୍ଶନରେ ଆମେ ଏଠି ଗୋଟିଏ କଥା ଲକ୍ଷ୍ୟ କରିବା, ଏଠି ଅନେକ ଭକ୍ତ ରହିଛନ୍ତି ଅନେକ, ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ ଆଳତୀ କରିବେ ସିଏ ତୀର୍ଥରାଜଙ୍କର, ଏକ ଏକରୁ ଅନେକ ହୋଇଛନ୍ତି ଭକ୍ତ। ସେହିପରି ସମୁଦ୍ର ମଧ୍ୟ ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୋଇଛନ୍ତି ଭକ୍ତ। ଏଠି ଜଣକ ଜଣେ ଆସିକିରି ଛିଡ଼ା ହେଇଛନ୍ତି, ସିଏ ପଚାରୁଛନ୍ତି କ'ଣ ପାଇଁ ଛିଡ଼ା ହେଇଛ? ନା ଏଠି ମହୋଦଧି ଆଳତୀ ହେବ। ନା ଆଚ୍ଛା, ମହୋଦଧି ଆଳତୀ ଏଇଠି ହେଉଛି, ଆଚ୍ଛା, ଆମେ ନିଶ୍ଚିତ ଭାବରେ ଦେଖିବା। ସିଏ ତାଙ୍କୁ ବୁଝିକିରି ସିଏ ମଧ୍ୟ ରହିଯାଉଛନ୍ତି ମହୋଦଧି ଆଳତୀ ଦର୍ଶନ କରିବେ। ଦେଖିବେ ଭକ୍ତଙ୍କର ସଂଖ୍ୟା ଆଜି କେତେ ରହିଛି। ଆଜି ବିପୁଳ ମାତ୍ରାରେ ଭକ୍ତ ଆଜି ରହିଛନ୍ତି ଏକତ୍ରିତ ହୋଇକିରି ପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ତୀର୍ଥରାଜ ରହିଛନ୍ତି, ତୀର୍ଥରାଜଙ୍କର ଆଳତୀ ଦର୍ଶନ କରି କୃତକୃତ୍ୟ ହେବେ। ଇଏ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ଫଗୁ ବା ଅବିର ଇଏ ଦେବତାଙ୍କ ସେବାରେ ଲାଗିଥାଏ। ଯେଉଁ ଫଗୁ ଦଶମୀ ଯେଉଁ ଫଗୁ ଦେବତାଙ୍କୁ ଲାଗିଥାଏ, ତାରି ନାମାନୁସାରେ ଆଜିର ଦିନ ଫଗୁ ଦଶମୀ। ପ୍ରତ୍ୟେକ ଦିନ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନର ସୌଭାଗ୍ୟ ଆମକୁ ମିଳୁଛି, କିନ୍ତୁ ଆଜି ଏକ ବିଶେଷ ଦିନ। କାରଣ ଆଜିର ଦିନରେ ଆପଣ ଦେଖିବେ ଆଜି ଗୋଟେ ବେଶ ହୋଇଥାଏ, ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର ଚାଚେରୀ ବେଶ। ଏବଂ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରନ୍ତୁ। ଏ ସନ୍ଧ୍ୟା ସମୟରେ ଅପୂର୍ବ ପ୍ରତୀୟମାନ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି ତୀର୍ଥରାଜ ମହୋଦଧି। ଲହଡ଼ି ଜୁଆର କଥା ଯଦି ଆମେ କହିବା, ଜୁଆରକୁ ଦେଖିପାରୁଛନ୍ତି ଟିକେ ଲଘୁ ଜୁଆର, ଲଘୁ ଲହଡ଼ି ରହିଛି, କାରଣ ଆଜି ହେଉଛି ମଙ୍ଗଳବାର ଏବଂ କେତେବେଳେ ସମୁଦ୍ରର ଲହଡ଼ି ଲଘୁ ହେବ ଆଉ କେତେବେଳେ ବିରାଟ ରୂପ ଧାରଣ କରିବେ ତାହା ଆମେ କେହି ଜାଣିନାହିଁ। କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖି ଏ କ୍ଷେତ୍ରରେ ବିଜେ ଦାରୁବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରେ ଶ୍ରୀହରି, କୋଟି ଭକ୍ତ ଜନଙ୍କର ଦୁଃଖକୁ ସେ ହରି, ଗତି ମୁକ୍ତି ଦାତା ତୁମେ ପ୍ରଭୁ ଜଗନ୍ନାଥ, ଭକ୍ତକୁ ଦେଖାଅ ତୁମେ ବିପଦେ ସୁପଥ, ହର ଦୁଃଖୀ ଦୁଃଖ ପ୍ରଭୁ ହେ ପଙ୍କଜ ମୁଖ, ଭକ୍ତିରେ ଯେ ଡାକିଥାଏ ଦିଅ ପ୍ରଭୁ ସୁଖ। ଯିଏ ଭକ୍ତିରେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ତାକୁ ସବୁବେଳେ ଆନନ୍ଦରେ ରଖିଛନ୍ତି, ସୁଖରେ ରଖିଛନ୍ତି। ସେଇ ଆନନ୍ଦମୟ ପ୍ରଭୁଙ୍କର ଇଏ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ। ଆଳତୀ ଦାନି ଥୁଆ ହେଇଗଲା ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ଚନ୍ଦନ ଲଗାଉଛନ୍ତି ସେ ଆଳତୀ ଦାନିରେ। ଆଳତୀ ଦାନିର ସର୍ବାଙ୍ଗରେ ଚନ୍ଦନ ଲାଗିବ, କାରଣ ତାହା ତୀର୍ଥମାନଙ୍କର ଯିଏ ରାଜା ତୀର୍ଥରାଜ ମହୋଦଧିଙ୍କୁ ତାହା ଆଳତୀ କରାଯିବଟି। ଇଏ କ୍ଷେତ୍ରରେ ଜଗନ୍ନାଥ ହେଉଛନ୍ତି ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଚନ୍ଦନ ଲାଗିଲା, ତାପରେ ଫୁଲମାଳ, ସୁନ୍ଦର ଭାବରେ ଫୁଲମାଳ, ଅଗଣ୍ଠିଆ ମାଳ ସଂଯୁକ୍ତ ହୋଇନାହିଁ ସେ ମାଳଟି।
ସେ ମାଳରେ ଗଣ୍ଠି ପଡ଼ିନାହିଁ, ଲମ୍ବିଛି ରଜ୍ଜୁ ପରି, ଦଉଡ଼ି ପରି ଲମ୍ବିଛି ସେ ମାଳଟି। ଆଉ ସେଇ ମାଳକୁ ସେ କ'ଣ କଲେ ନା, ସେ ମାଳକୁ ସେ ଆଳତି ଦାନୀର କଣ୍ଠଦେଶ ଠାରୁ ଆଣିକିରି ସେ ଗୁଡ଼େଇକିରି ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରିକିରି ରଖିଲେ। ଏପଟେ ପ୍ରଣାମ କଲେ, କାରଣ ତ ଯାହା ପାଠ କରୁଥିଲେ ତାହା ସରିଲା। ବର୍ତ୍ତମାନ ଘଣ୍ଟ ଧରିବେ। ଧରିଲେ ଘଣ୍ଟ, ବାମ ହାତରେ ଧରିବେ। ତୀର୍ଥରାଜଙ୍କୁ ଦେଖନ୍ତୁ, ପୁରା ପାଖକୁ ପଳେଇ ଆସିଲେ। ଆଳତି ଲାଗିନି, ତୀର୍ଥରାଜ ମହୋଦଧିଙ୍କର ଜୁଆର ବା ଲହଡ଼ି ଦେଖନ୍ତୁ କେଉଁଠି ଆସିକିରି ପହଞ୍ଚିଛନ୍ତି। ଏବଂ ଆଜି ମଙ୍ଗଳବାର ହୋଇଥିବାରୁ ଆପଣ ଭାବୁଛନ୍ତି ସେ ପୀଠଟି ସେ ପରିବର୍ତ୍ତନ କରନ୍ତି ଯେଉଁଠି ଆଳତି ହେଉଛି। ନା, ପୀଠ ଯେଉଁଠି ରହିବା କଥା ସେଇଠି ରହିଛନ୍ତି। ତୀର୍ଥରାଜ ମହୋଦଧି ଆଜି ଆଗକୁ ପଳେଇ ଆସିଛନ୍ତି, କାରଣ ଏହିପରି ଅଛି ମଙ୍ଗଳବାର, ଅମାବାସ୍ୟା, ସଂକ୍ରାନ୍ତି, ଏପରି କିଛି ଦିନ ଅଛି ଯେଉଁ ବିଶେଷ ଦିନମାନଙ୍କରେ ଲହଡ଼ି ଟିକେ ଆଗକୁ ଆସିଥାଏ ତୀର୍ଥରାଜ ମହୋଦଧିଙ୍କର। ଏବଂ ଘଣ୍ଟ ଧରିଲେଣି ସେମାନେ। ଆଳତି ସଂଯୋଗ ହେବା ମାତ୍ରେ ବର୍ତ୍ତମାନ କର୍ପୂରକୁ ସେ ଚୂର୍ଣ୍ଣ କରୁଛନ୍ତି, କାରଣ କର୍ପୂର ପଡ଼ିବ ଆଳତିରେ। କର୍ପୂରଟି ଚୂର୍ଣ୍ଣ କରିଦେଲେ ତାର ମାତ୍ରା ଟିକେ ଅଧିକ ହୋଇଯିବ ଏବଂ ସେ ବ୍ୟାପ୍ତ ହୋଇକରି ଚାରିଆଡ଼େ ପଡ଼ିବ ସେ ବଳିତା ଉପରେ। ଏବଂ ଭଲ ଭାବରେ ଅଗ୍ନି ପ୍ରଜ୍ୱଳିତ ହେବେ। ସ୍ପର୍ଶ କରୁଛି ଆସିକିରି କାଷ୍ଠ ନିର୍ମିତ ପୀଠକୁ ତୀର୍ଥରାଜ ମହୋଦଧିଙ୍କର ସେ ଦିବ୍ୟ ପବିତ୍ର ମହୋଦଧି, ସେ ଲହଡ଼ି, ଯେଉଁ ଲହଡ଼ିକି ଭଗବାନ ଦିନେ ଲଘୁ କରିଦେଇଥିଲେ। କାହିଁକି ଲଘୁ କରିଦେଇଥିଲେ ନା, ସମୁଦ୍ର ମାଡ଼ିକିରି ଏ କ୍ଷେତ୍ରକୁ ପଳେଇ ଆସୁଥିଲେ। ସେଥିପାଇଁ ଭଗବାନ କାନପତା ହନୁମାନଙ୍କୁ ଜଗେଇଥିଲେ। ବେଡ଼ି ହନୁମାନ ରୂପରେ ଇଏ ଦରିଆ ମହାବୀର ହେଇକିରି ଅଛନ୍ତି, ଜଗିଛନ୍ତି। ଏ କ୍ଷେତ୍ରରେ କେତେ କଥା ରହିଛି, କ୍ଷେତ୍ରର ମହିମା। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ରହସ୍ୟମୟ। ଏ କ୍ଷେତ୍ରରେ ଆପଣ ପ୍ରତ୍ୟେକଟି ଜିନିଷ ଦେଖିବେ, ତାହା ମଧ୍ୟ ରହସ୍ୟମୟ। ସେହିପରି ଭାବରେ ଇଏ ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ ଲଳନ୍ତେ ଲାଙ୍ଗୁଡ଼େ ଲାଞ୍ଛିତ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ରରୁ ଆପଣ ତୀର୍ଥରାଜ ମହୋଦଧିଙ୍କୁ ଦେଖୁଛନ୍ତି, ୟାଙ୍କୁ ଜଗିଛନ୍ତି ଦରିଆ ମହାବୀର। ଆଜି ମଙ୍ଗଳବାର, ତେଣୁ ହନୁମାନ ସ୍ୱତନ୍ତ୍ର ଭାବରେ ଗୋଟେ ସମୁଦ୍ରକୁ ଜଗିକିରି ଏ କ୍ଷେତ୍ରରେ ଅଛନ୍ତି ଦରିଆ ମହାବୀର ରୂପରେ। ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ ଲଳନ୍ତେ ଲାଙ୍ଗୁଡ଼େ ଏ ଶଙ୍କର। ଇଏ ତୀର୍ଥରାଜଙ୍କର ଯେଉଁ ଆଳତି ହେବ, ସେ ଆଳତି ଅଗ୍ନି ବର୍ତ୍ତମାନ ଦେଖନ୍ତୁ ପ୍ରଜ୍ୱଳିତ ହେଲେ। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦ ହୁତାସନ। ସଂସ୍କାର କରୁଛନ୍ତି ଯିଏ ଆଚାର୍ଯ୍ୟ ରହିଛନ୍ତି, ସେ ସଂସ୍କାର କଲେ, କାରଣ ସଂସ୍କାର ହେଉଛି ପବିତ୍ର। ପ୍ରତ୍ୟେକ ଜିନିଷରେ ଗୋଟେ ସଂସ୍କାର ଥାଏ। ଆମେ କହୁନଥାଉ କି ଭାଷାରେ ସଂସ୍କାର ଆଣନ୍ତୁ, ବ୍ୟବହାରରେ ସଂସ୍କାର ଆଣନ୍ତୁ, ଶିକ୍ଷାରେ ସଂସ୍କାରର ଆବଶ୍ୟକତା ରହିଛି। ସେଥିପାଇଁ ସଂସ୍କାରର ଅର୍ଥ ହେଉଛି ମାର୍ଜିତ, ଶୁଦ୍ଧତା, ପବିତ୍ରତା, ଦେବ ଉପଯୋଗୀ କରେଇବା ଏବଂ ପ୍ରତ୍ୟେକ ବସ୍ତୁର ସଂସ୍କାର ରହିଥାଏ। ସେଥିପାଇଁ ଇଏ ଆମର ବିଧାନ, ବୈଦିକ ବିଧାନରେ ଇଏ ମୁଦ୍ରା ଦ୍ୱାରା, ଜଳ ଦ୍ୱାରା ସଂସ୍କାର କଲେ ସର୍ବପ୍ରଥମେ। ସଂସ୍କାର ନ କରି ଆପଣ କୌଣସି ବସ୍ତୁ ଦେବତାଙ୍କୁ ଅର୍ପଣ କରିବେ ନାହିଁ। ଚନ୍ଦନ ହେଉ, ପୁଷ୍ପ ହେଉ, ସଂସ୍କାର କରି ଦେବତାଙ୍କ ଶ୍ରୀଅଙ୍ଗରେ ଲାଗିଥାଏ। ଆଳତି ସଂସ୍କାର ହେଲା, ସେ ଆଳତିକୁ ସୁନ୍ଦର ଭାବରେ ହାତରେ ଧରିଲେଣି ବର୍ତ୍ତମାନ ଏବଂ ସେ ଆଳତି ବର୍ତ୍ତମାନ କରିବେ। ଓମ୍ ଜୟ ଗଙ୍ଗାଧର ଜୟ ହର ଜୟ ଗିରିଜାଧୀଶା ଶମ୍ଭୁ ଜୟ ଗିରିଜାଧୀଶା ତ୍ୱं ମାं ପାଲୟ ନିତ୍ୟಂ ଭୋଲେ ବାବା ପାଲୟ ନିତ୍ୟಂ କୃପୟା ଜଗଦୀଶା ଓମ୍ ହର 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 ମହାଦେବ। ସୁନ୍ଦର ଭାବରେ ଆଳତି କରୁଛନ୍ତି। ଆଉ ଶିବଙ୍କର ଅବତାର ହେଉଛି ସମୁଦ୍ର ଲହଡ଼ି ପରି, ଆଉ ଶିବ ହେଉଛନ୍ତି ସ୍ୱୟଂ ଜଳତତ୍ତ୍ୱ। ଓମ୍ ଭବାୟ ଜଳମୂର୍ତ୍ତये ନମଃ। ଜଳରେ ବାସ କରନ୍ତି ଭଗବାନ ଶଙ୍କର, ଜଳତତ୍ତ୍ୱ ହିଁ ଶିବ ଅଟନ୍ତି। ତେଣୁ ପଞ୍ଚମହାଭୂତରେ ଯେଉଁ ଆମର ଇଏ ପୃଥିବୀ ନିର୍ମାଣ ହୋଇଛି ଏବଂ ଆମ ଶରୀର ମଧ୍ୟ ନିର୍ମାଣ ହୋଇଛି, ଇଏ ଜଳତତ୍ତ୍ୱ ହେଉଛନ୍ତି ଶିବ। ତେଣୁ ଆପଣ ଦେଖିବେ, ସେଥିପାଇଁ ଶିବଙ୍କୁ ଭବାୟ ଜଳମୂର୍ତ୍ତये ନମଃ ବୋଲି ଆମର ଶିବଙ୍କର ଗୋଟେ ନାମ ଅଛି। ଶ୍ରାବଣ ମାସରେ ଶିବଙ୍କୁ ଜଳ ଲାଗି କରାଯାଏ। ଜଳଧାର ପ୍ରିୟ ଶିବ। ଆଳତି ଚାଲିଛି ସୁନ୍ଦର ଭାବରେ, ତୀର୍ଥରାଜ ମହୋଦଧି ପାଖକୁ ପଳେଇ ଆସୁଛନ୍ତି। ଏ ହେଉଛି ପ୍ରସନ୍ନର ଭାବ। ସତେ ଯେପରି ତୀର୍ଥରାଜ ମହୋଦଧି ପ୍ରସନ୍ନ ଅଛନ୍ତି, ଆନନ୍ଦର ସହିତ ବିପ୍ର ବ୍ରହ୍ମଚାରୀ ବାଳକମାନଙ୍କର ନିବେଦନକୁ ଆଳତି ମାଧ୍ୟମରେ ସେ ସମର୍ପଣ କରୁଛନ୍ତି। ସମସ୍ତ ଭକ୍ତମାନଙ୍କର ଭାବକୁ ସେ ଆଳତି ମାଧ୍ୟମରେ ଜଗତ କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ, ସନାତନ ସତ୍ୟ ସନାତନ ଧର୍ମର ବିଜୟ ପାଇଁ। ସତ୍ୟ ସନାତନ ଧର୍ମ ସବୁବେଳେ ବିଜୟ ହେଇକରି ଅଛି। ସନାତନ ଧର୍ମ ସବୁବେଳେ ବିଜୟ। ଭଗବାନ ସ୍ୱୟଂ ଅବତାର ନେଇକରି ଆସନ୍ତି ଏ ଧର୍ମର ରକ୍ଷା ପାଇଁ। ତେଣୁ ଏକ ଧର୍ମ ଏକ ସନାତନ ଧର୍ମ, ଏକ ଗୋଟିଏ ହେଉଛି ଯାହାକି ସନାତନ ଧର୍ମ। ସୁନ୍ଦର ଭାବରେ ଏ ସନାତନର ପରମ୍ପରା, ଆମ ପରମ୍ପରାକୁ ବଜାୟ ରଖୁଛନ୍ତି ସୁନ୍ଦର ଭାବରେ ଆଳତୀ ମାଧ୍ୟମରେ। ସେ ଆଳତୀ କରୁଛନ୍ତି ଏବଂ ସେ ଆଳତୀ ଦେଖାଉଛନ୍ତି, ବାମକୁ କେତେବେଳେ ନେଉଛନ୍ତି, କେତେବେଳେ ଦକ୍ଷିଣକୁ ନେଉଛନ୍ତି। ତୀର୍ଥରାଜଙ୍କର ସେ ଜୁଆର ଦେଖନ୍ତୁ କିପରି ଉଛୁଳିକିରି ଆସିକିରି କୂଳକୁ ସେ ଲାଗିଯାଉଛନ୍ତି ଏବଂ ଗୋଟିଏ ଲହଡ଼ି ଆସିକିରି ଆଉ ଗୋଟିଏ ଲହଡ଼ି ଯାଇଛି କି ନାହିଁ, ପୁଣି ତାଙ୍କ ପଛରେ ଆଉ ଗୋଟିଏ ଲହଡ଼ି ପଳେଇ ଆସୁଛନ୍ତି। ଲହଡ଼ି ଗୋଟେ ଆସିବ, ଆଉ ଗୋଟେ ଯିବ, ପୁଣି ଆଉ ଗୋଟେ ଆସିବ, ଏପରି ଲାଗିକିରି ରହିଥିବ। ତ ଲହଡ଼ିରୁ ଆମେ କ'ଣ ଶିଖିବା? ସମୁଦ୍ରର ଲହଡ଼ିରୁ ପୁନରପି ଜନମಂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ୍। ତେଣୁ ଇଏ ପୁନରପି ଜନ୍ମ, ଏଠି ବାରମ୍ବାର ଜନ୍ମ ହେଉଥିବା, ବାରମ୍ବାର ଜନନୀର ଜଠରରେ ଶୟନ କରୁଥିବା, ଇଏ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଇଏ ହେଉଛି ବିଧି। ଚକ୍ରବତ ପରିବର୍ତ୍ତନ୍ତେ, ଚକ୍ର ଭଳିଆ ଇଏ ବୁଲୁଥାଏ, ପରିବର୍ତ୍ତନ ହେଉଥାଏ। ଲହଡ଼ି ଆମକୁ ସେଇ ଶିକ୍ଷା ଦେଉଛନ୍ତି। ଗୋଟିଏ ଲହଡ଼ି ଆସିଲେ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ସମ୍ପୂର୍ଣ୍ଣ ରୂପରେ ସ୍ପର୍ଶ କରିକିରି ଚାଲିଗଲେ, ଦେଖନ୍ତୁ ପୁଣି ଆଉ ଗୋଟିଏ ଲହଡ଼ି ଆସିଲେ। ତେଣୁ ଯିବା ଆସିବା, ଆସିବା ଯିବା ଇଏ ସଂସାରରେ ଲାଗିକିରି ରହିଥିବ। ଦୁଃଖ ପରେ ସୁଖ ଆସିବ, ସୁଖ ପରେ ପୁଣି ଦୁଃଖ ଆସିବ। ଇଏ ସଂସାରର ନିୟମ ବିଧିର ବିଧାନ, ଆମକୁ ଏହାକୁ ମାନିବାକୁ ପଡ଼ିବ। ଏବଂ ଇଏ ଯେଉଁ ସଂସାର, ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ଏ ସଂସାରରୁ ପାର ହେବା ପାଇଁ ଏକମାତ୍ର ଉପାୟ ଭଗବତ ପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କ'ଣ କହୁଛନ୍ତି? ଏ ସଂସାରରୁ ପାର ହେବାକୁ ହେଲେ କୃପୟା ପାରେ ପାହି ମୁରାରେ। ହେ ପ୍ରଭୁ, ଏ ଦୁସ୍ତର ସଂସାରରୁ ମୁଁ କିଭଳି ଉଦ୍ଧାର ହେବି? ହେ ମୁରାରୀ ମଧୁସୂଦନ, ମୋତେ ଉଦ୍ଧାର କରନ୍ତୁ ମଣିମା। ଶଙ୍କରାଚାର୍ଯ୍ୟ ପ୍ରାର୍ଥନା କରିଛନ୍ତି। ଆଉ କ'ଣ କହୁଛନ୍ତି? ଏ ସଂସାରରୁ ପାର ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦಂ ଭଜ ମୂଢ଼ମତେ। ରେ ମୂଢ଼ମତି, ତୁ ଗୋବିନ୍ଦଙ୍କୁ ଭଜେ, ସେଇ ପରମାନନ୍ଦଙ୍କୁ ଭଜେ, ଜଗଦୀଶଙ୍କୁ ଭଜେ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଚିନ୍ତନ କରି ମନ ଭିତରେ ପ୍ରଭୁଙ୍କୁ ଆମେ ବସେଇ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଅନୁଭବ କରି, ଦିବ୍ୟ ମୁଖମଣ୍ଡଳକୁ ଦର୍ଶନ କରି, ଚକାଚକା କମନୀୟ ଆଖିକୁ ହୃଦୟ ମନ୍ଦିରରେ ବିରାଜମାନ କରି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବାର ସୌଭାଗ୍ୟ କେତେ ଜଣଙ୍କୁ ମିଳେ, ପ୍ରାପ୍ତି ହୁଏ, କେତେ ଜଣଙ୍କୁ ମିଳେ? ପୁଣି ଆଜି ଫଗୁଣ ମାସ ଶୁକ୍ଳ ଦଶମୀ ତିଥି, ପବିତ୍ର ତିଥି। ଆଜି ଇଏ ତିଥି ଏକ ଅପୂର୍ବ ତିଥି ଆଜ୍ଞା। ଇଏ ତିଥିରେ ଯିଏ ଭଗବାନଙ୍କର ଦର୍ଶନ କରନ୍ତି ଚାଚେରୀ ବେଶକୁ, ଯିଏ ପ୍ରଭୁଙ୍କର ଇଏ କ୍ଷେତ୍ରର ତୀର୍ଥରାଜ ମହୋଦଧିଙ୍କର ଆଳତୀ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସେମାନେ ଅହୋ ଭାଗ୍ୟ ସେମାନଙ୍କ। କାରଣ ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହିତଳେ ଫାଲ୍ଗୁନେ ପୌର୍ଣ୍ଣମାସ୍ୟାତୁ ବିଦଧ୍ୟାତ ବୈଷ୍ଣବୈଃ ସହ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତ୍ୟାର୍ଚୋ ନଚାବମ୍। ଏ ଚାଚରୀ ବେଶ ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ ହୋଇଥାଏ। ଆଜି ଏକ ପୁଣ୍ୟ ଦିନ। ଏ ଯେଉଁ ପୁଣ୍ୟ ଦିନର ମହତ୍ଵ ମହିମା ଏହା ଯେ ଆଜିର ଦିନରେ ପ୍ରଭୁଙ୍କର ଗୋଟେ ରାସ ଆରମ୍ଭ ହୋଇଥାଏ। କ'ଣ ରାସ ନା ବର୍ଷକୁ ତିନୋଟି ରାସ ପ୍ରଭୁ କରିଥାନ୍ତି। ଗୋଟେ ହେଉଛି କ'ଣ ନା ପ୍ରମୁଡ଼ ରାସ, ଆଉ ଗୋଟେ ଶରତ ରାସ, ଆଉ ଗୋଟେ ବସନ୍ତ ରାସ। ଇଏ ବସନ୍ତର ଆଗମନରେ ବସନ୍ତ ଋତୁରେ ବସନ୍ତ ରାସ ମହାପ୍ରଭୁ କରିଥାନ୍ତି। ପ୍ରଭୁର ରାସ କ'ଣ ନା ଝୁଲଣ, ଶରତ ରାସ। ସେହିପରି ଭାବରେ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ସିଏ ହେଲା ଶରତ ରାସ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଏବଂ ଇଏ ଯେଉଁ ରାସ ଇଏ ହେଉଛି ବସନ୍ତ ରାସ। ତେଣୁ ଆଜି ଫଗୁଣ ଦଶମୀ ତିଥି, ଦୋଳଯାତ୍ରା ଆଜି ଆରମ୍ଭ। ଏଇ ଅୟମାରମ୍ଭ ତିଥିରେ ଆମେ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଅପୂର୍ବ ଆଳତୀର ଦର୍ଶନ। ଆଉ ଏଇ ଆଳତୀକୁ ଦର୍ଶନ କରି ଆଳତୀ ରଖାଗଲା, ଆଳତୀ ସରିଲା, ତତ୍କ୍ଷଣ ତୀର୍ଥରାଜ ପଳେଇ ଆସିଲେ ଦେଖନ୍ତୁ ପାଖକୁ। ଆଉ ଆପଣ ପ୍ରତ୍ୟେକ ଦିନ ଆଳତୀ ଦେଖନ୍ତି, ଆଳତୀ ସରିବା ପରେ ଦୁଇ ଜଣ ବିପ୍ରବାଳକ ପୁରା ବହୁତ ଆଗକୁ ଯାଆନ୍ତି ତୀର୍ଥରାଜଙ୍କ ପାଖକୁ ଆଳତୀ ନେଇକରି ଏବଂ ଗଡ଼ୁ ନେଇକରି। ଆଜି ବେଶୀ ବାଟ ଯିବାକୁ ପଡ଼ିବ ନାହିଁ, କାହିଁକି ନା ଆଜି ପୁରା ପାଖରେ ଅଛନ୍ତି ତୀର୍ଥରାଜ। ତୀର୍ଥରାଜଙ୍କର ଯେଉଁ ଲଘୁ ଲହଡ଼ି, ଲଘୁ ଜୁଆର, ତାହା ଆଜି ବୃହତ ହେଇଯାଇଛି। ବୃହତ ଜୁଆର ଠିକ୍ ଅଛି, କିନ୍ତୁ ତୀର୍ଥରାଜ ଆଗକୁ ପଳେଇ ଆସିଛନ୍ତି। କାହିଁକି? ସତେ ଯେପରି ତୀର୍ଥରାଜ ମହୋଦଧିଙ୍କ ମନ ଭିତରେ ବ୍ୟାକୁଳ ହେଇକିରି ଦର୍ଶନର ବ୍ୟାକୁଳତା ରହିଛି, ମୁଁ ଟିକେ ଯାଆନ୍ତିନି ଦର୍ଶନ କରିବା ପାଇଁ ପ୍ରଭୁ, ଆପଣଙ୍କର ଚାଚେରୀ ବେଶ ଦେଖିବା ପାଇଁ ମୁଁ ଯାଆନ୍ତିନି। ପ୍ରଭୁ କହୁଛନ୍ତି ନାଇଁ ନାଇଁ, ତମେ ଆସିବା ଦରକାର ନାହିଁ। ତୀର୍ଥରାଜ କହିଲେ କାହିଁକି? ନା ତମେ ଆସିଲେ ଆଉ କିଛି ରହିବ ନାହିଁ। ଆପଣ ଆସୁଥିଲେ ବୋଲି ଦରିଆ ମହାବୀର ଜଗେଇଛନ୍ତି ପ୍ରଭୁ, ସମୁଦ୍ର ପଳେଇ ଆସୁଥିଲେ ନା, ଆଉ ସମୁଦ୍ର ପ୍ରଭୁଙ୍କ ଦର୍ଶନ ପାଇଁ ମାଡ଼ିକିରି ପଳଉଥିଲେ। ମହାପ୍ରଭୁଙ୍କର ବଡ଼ ଦେଉଳକୁ ବର୍ତ୍ତମାନ ପାଇଁ ସିଂହଦ୍ୱାରକୁ ପଳେଇ ଆସୁଥିଲେ ସମୁଦ୍ର ଜଳ, ଅନେକ ଧନ ଜୀବନ ନଷ୍ଟ ହେଲା। ତାପରେ ବିଚାର କଲେ ପ୍ରଭୁ, କହିଲେ ନାଇଁ ନାଇଁ, ଦରିଆ ମହାବୀର ଜଗିକିରି ରହିଲେ ବେଡ଼ି ହନୁମାନ ରୂପରେ। ତାପରେ ପ୍ରଭୁ କହିଲେ ନାଇଁ ନାଇଁ, ମୁଁ ତୁମ ପାଖକୁ ଯିବି। ପ୍ରତ୍ୟେକ ଅମାବାସ୍ୟା ଦିନ ସାଗର ବିଜୟ ନୀତି ଅନୁଷ୍ଠିତ ହୁଏ, ପ୍ରଭୁ ଯାଆନ୍ତି ମହୋଦଧିଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଦେଖନ୍ତୁ ଭକ୍ତ ଭଗବାନଙ୍କର କିଭଳି ଭାବ, ସେଇ ଭାବର ଅପୂର୍ବ ଦିବ୍ୟ ଦର୍ଶନ ଆମେ କରୁଛେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରୁଛେ ଏବଂ ସେ ଅପୂର୍ବ ଆଳତୀର ଦର୍ଶନ, ଏବଂ ଅନେକ ଭକ୍ତମାନେ ମଧ୍ୟ ସମୁଦ୍ରରୁ ଜଳ ସଂଗ୍ରହ କରୁଛନ୍ତି, କିଏ ମସ୍ତକରେ ଜଳକୁ ଛିଞ୍ଚି ଦେଉଛନ୍ତି। କାହିଁକି ନା ଇଏ ତୀର୍ଥରାଜଙ୍କର ଏପରି ମହିମା, ତୀର୍ଥରାଜଙ୍କର ଯିଏ ଦର୍ଶନ କେବଳ କରିଦିଏ, ତୀର୍ଥରାଜ ମହୋଦଧିଙ୍କର ଯିଏ କେବଳ ଦର୍ଶନ କରିଦିଏ, ଇଏ ହେଉଛି ସେଇ କ୍ଷେତ୍ର ଯେଉଁ କ୍ଷେତ୍ର ଦେଇ ଇନ୍ଦ୍ରାଦି ଇନ୍ଦ୍ର ଏଇଠି ସ୍ନାନ କରନ୍ତି, ବିଭୀଷଣ ଆସିଥିଲେ, ବିଭୀଷଣ ଏଇଠି ସ୍ନାନ କରନ୍ତି। ବିଭୀଷଣ ଯେତେବେଳେ ଦର୍ଶନ କରିବା ପାଇଁ ଆସନ୍ତି, ବିଭୀଷଣ ଯେତେବେଳେ ଆସନ୍ତି ସମୁଦ୍ର ଦି ଫାଳ ହୋଇଯାଏ, ସମୁଦ୍ର ମାର୍ଗ ଦେଇ ଦିଅନ୍ତି, ସେ ଲଙ୍କାରୁ ଆସନ୍ତି ଏବଂ ପୁଣି ଗଲାବେଳେ ସେହିପରି ଭାବରେ ସେ ଯାଆନ୍ତି। ଇଏ ଅପୂର୍ବ ଭାବର ଅଦ୍ୱିତୀୟ କ୍ଷେତ୍ର। ପାଣି ଛିଞ୍ଚା ହେଲାଣି, କାରଣ ସେ ପବିତ୍ର ଜଳ ମସ୍ତକରେ ପଡ଼ିଗଲେ ସ୍ପର୍ଶନାଥ ପାପନାଶନ। କେବଳ ସେ ଜଳକୁ ସ୍ପର୍ଶ କରିଦେବେ ଆପଣ, ଆପଣଙ୍କର ସବୁ ପାପ ନାଶ ହୋଇଯିବ ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣ ପାପରୁ ମୁକ୍ତ ହେବା ପାଇଁ ଯଦି ଚାହୁଁଛନ୍ତି ତୀର୍ଥରାଜଙ୍କର ଭିତରେ ସମୁଦ୍ରରେ, ସେଥିପାଇଁ ଆମର ବୁଡ଼ର ବିଧାନ ରହିଛି, ସ୍ନାନର ବିଧାନ ରହିଛି। ଏବଂ ସମୁଦ୍ରରେ ସ୍ନାନ କରିବେ, ପାପ ତ ବିନଷ୍ଟ ହେବ। ଅପୂର୍ବ ଭାବରେ ଆଳତିକି ନେଉଛନ୍ତି, ଦେଖନ୍ତୁ ଧୀରେ ଧୀରେ ଆଳତି ଯାଉଛି, କାରଣ ଭକ୍ତ ଅନେକ ରହିଛନ୍ତି। ଯଦି ସେ ଶୀଘ୍ର ଶୀଘ୍ର ଯିବେ ତାହେଲେ ସମସ୍ତେ ଆଳତି ପାଇବାର ସୁଯୋଗ ପାଇବେ ନାହିଁ, ବଞ୍ଚିତ ରହିଯିବେ କେହି କେହି। ସେଥିପାଇଁ ସେ ଧୀରେ ଧୀରେ ଯାଉଛନ୍ତି ଏବଂ ଧୀରେ ଧୀରେ ଯିବାରୁ ସମସ୍ତେ ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେ ଆଳତି ପାଇବାର, ସେ ଆଳତିକି ନେବାର ସୁଯୋଗ ସେମାନେ ପାଇପାରୁଛନ୍ତି ଏବଂ ସୁନ୍ଦର ଭାବରେ ଆଳତିକୁ ନେଉଛନ୍ତି, ଆଳତିକୁ ସେମାନେ ଗ୍ରହଣ କରୁଛନ୍ତି। ଏବଂ ସେ ଆଳତି ଦେଖିବେ କିପରି ଭାବରେ ପ୍ରଜ୍ୱଳିତ ହେଉଥିଲେ। ବର୍ତ୍ତମାନ ସେ ଆଳତିଙ୍କର ସେ ଯେଉଁ ଅଗ୍ନି ଶିଖା ରହିଛି, ସେ ଅଗ୍ନି ଶିଖା ଟିକିଏ କ୍ଷୁଦ୍ର ହେଇଯାଇଛନ୍ତି। କାହିଁକି ନା ଝିପି ଝିପି ହାଲକା ବର୍ଷା ମଧ୍ୟ ହେଉଛି, ଆଉ ସେ ବର୍ଷାରେ ମଧ୍ୟ ଭକ୍ତମାନେ ଛିଡ଼ା ହେଇକରି ରହିଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବାର ଯେଉଁ ଆଶା। ଦେଖନ୍ତୁ ଏପଟେ ଆଳତି ନେଉଛନ୍ତି, ତୀର୍ଥରାଜ ଆସିକରି ସ୍ପର୍ଶ କରିସାରିଲେଣି। ଏ କ୍ଷେତ୍ରର ମହିମା ଏପରି, ଏଠି କେତେବେଳେ କ'ଣ ହେବ କେହି କହିପାରିବା ନାହିଁ। ଯିଏ ଭକ୍ତିରେ ଥିବ, ଭାବରେ ଥିବ, ସିଏ ନିଶ୍ଚିତ ଭାବରେ ପାଇବ, ଆଉ ଯାହାର ମନ ନିର୍ମଳ ଥିବ, ସଫା ଥିବ, ସିଏ ହିଁ ପାଇବ। ହୃଦୟ ମନ୍ଦିର, ହୃଦୟ ମନ୍ଦିରକୁ ଆମେ ଯେପରି ନିର୍ମଳ ସଫା ରଖିବା, ଭଗବାନଙ୍କର ଆସନ ଆମେ ଯେପରି ପାରିବା, ପ୍ରଭୁ ଆସିକରି ନିଶ୍ଚିତ ବସିବେ। ସିଏ ପରା ଶବରୀ ଅଇଁଠାଖିଆ ଠାକୁର, ସିଏ ଶବରୀ ଭାବରେ ଦେଇଥିଲେ କୋଳି, ପ୍ରଭୁ ଖାଇଥିଲେ ନା। ବିଦୁରାଣୀ କଦଳୀ ଚୋପା ଦେଇଦେଲେ, ପ୍ରଭୁ ମଧ୍ୟ ସେ ଚୋପା ଖାଇଛନ୍ତି। ସେଗୁଡ଼ାକ କ'ଣ ପ୍ରଭୁ? ପ୍ରଭୁ ହେଉଛନ୍ତି ଭାବ ବିଚ୍ଛନ୍ତି ଦେବତା, ସେ ଭାବଗ୍ରାହୀ ଜନାର୍ଦ୍ଦନ। ସେଇ ଅପୂର୍ବ ଭାବର ଅଦ୍ୱିତୀୟ ଇଏ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିଲେ ଆମେମାନେ ଆଳତି ଦର୍ଶନ କରି ସୁନ୍ଦର ଭାବରେ ପ୍ରଣାମ ମଧ୍ୟ କରିଦେବା ତୀର୍ଥରାଜଙ୍କୁ। କାରଣ ଆଳତି ସରିଯିବା ପରେ ଯେଉଁ ପୁଷ୍ପାଞ୍ଜଳିର ପ୍ରାର୍ଥନାର ପର୍ବ ଥାଏ, ସେ ବର୍ତ୍ତମାନ ଚାଲିଛି। ବୈଦିକ ବିଦ୍ୱାନ ମାନେ ହାତକୁ ଯୋଡ଼ିଛନ୍ତି, ମୁଖରେ ଉଚ୍ଚାରଣ ରହିଛି। ଏପଟେ ସୁନ୍ଦର ଭାବରେ ତାହା ଯେତେବେଳେ ସରିଯିବ, ମୁଖ ଉଚ୍ଚାରଣ ମନ୍ତ୍ରପାଠ ସରିଯିବ, ସରିଯିବା ପରେ ସେ ପ୍ରଣାମ କରିବେ। କାରଣ ସବୁ ସରିଯିବା ପରେ ଗୋଟେ ପ୍ରଣାମର ବିଧି ରହିଛି। ଦେଖନ୍ତୁ ହାତ ଉଠିଲା ଉପରକୁ ଆଉ ପ୍ରଣାମ କଲେ। ଯେଉଁମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ସେଠି ସେଇଠି ମଧ୍ୟ ଟିକେ ହାତ ଯୋଡ଼ି ଦିଅନ୍ତୁ। ଦୃଶ୍ୟମାନ ହେଲେଣି ବଳିଆର ଭୁଜ ଆନନ୍ଦ କନ୍ଦ। ସନ୍ଧ୍ୟା ସମୟରେ ପ୍ରଭୁ ଆପଣଙ୍କୁ ଯିଏ ଦେଖିଦେବ ତାର ଅନନ୍ତ କୋଟି ଜନ୍ମର ପାପ ନଷ୍ଟ ହେଇଯିବ। ମଣିମା, ଆପଣଙ୍କର ଦର୍ଶନ ଏମିତି ଆମକୁ ମିଳିଥାଉ। ଆଉ ଆପଣଙ୍କର ଦର୍ଶନ ଯିଏ କରିଦେଲା ତାର ଆଉ କ'ଣ ସଂସାରରେ ରହିଲା ପ୍ରଭୁ? ତଦର୍ଶନମ, ପ୍ରଭୁ ଆପଣଙ୍କର ଦର୍ଶନ କରିଦେଲେ ଇଏ ଜୀବ ମୁକ୍ତି ପ୍ରାପ୍ତ ହେଇଯାଏ। ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ତେଣୁ ଆପଣଙ୍କର ଦର୍ଶନ ଆପଣ ତାକୁ ଦେଇଥାନ୍ତି ଯାହାକୁ ଆପଣ କୃପା କରିଥାନ୍ତି, ଆଉ ଭଗବାନ ଆପଣ ତାକୁ ଦୟା କରିଥାନ୍ତି।
ଦୟାକୁ ଓଲଟେଇଲେ ହେଉଛି ୟାଦ। ଆପଣ ଦେଖିବେ, ଆପଣ ପ୍ରଭୁଙ୍କୁ ୟାଦ କରିବେ, ପ୍ରଭୁ ଆପଣଙ୍କୁ ଦୟା କରିବେ। ସେ ହେଉଛନ୍ତି ଦୟାର ସାଗର। କେହି କେହି କହନ୍ତି ପ୍ରଭୁ ଦୁଃଖ ଦିଅନ୍ତି। ପ୍ରଭୁ କେତେବେଳେ ଦୁଃଖ ଦିଅନ୍ତିନି, କାରଣ ସେ ହେଉଛନ୍ତି ଦୟାର ସାଗର, ଆନନ୍ଦର ସିନ୍ଧୁ। ଆପଣ ଦେଖୁଥିଲେ ତୀର୍ଥରାଜ ମହୋଦଧିଙ୍କୁ, ସେଇ ସିନ୍ଧୁ ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହେଇଛନ୍ତି। ସେହିପରି ଭାବରେ ଆମେ ପ୍ରଭୁଙ୍କ ପ୍ରତି କେତେ ଭାବ ରଖିଛେ। ଆମେ ଯଦି ଭାବର ଭକ୍ତିର ସମୁଦ୍ର ଆମ ହୃଦୟରେ ଅଛି, ତେବେ ଆମେ ନିଶ୍ଚିତ ଭାବରେ ଦୟାର ସାଗରଙ୍କ ପାଖରେ ମିଶିବା। କାରଣ ଦିନେ ନା ଦିନେ ସବୁ ନଦୀ ଯାଇକରି ସମୁଦ୍ରରେ ମିଶିଛନ୍ତି। ସେହିପରି ଭାବରେ ଆମ ହୃଦୟରେ ଯଦି ଭାବରୂପକ ନଦୀ ଆମେ ସୃଷ୍ଟି କରିବା, ତେବେ ଆମେ ଯାଇକରି ଦୟାସାଗରଙ୍କ ପାଖରେ ଦିନେ ନା ଦିନେ ମିଶିଯିବା। ଆଉ ସେ ପ୍ରଭୁ ଦିନେ ନା ଦିନେ ଭକ୍ତକୁ ଦେଖା ଦିଅନ୍ତି। ଆଉ ଯଦି ଭକ୍ତ ପ୍ରଭୁଙ୍କୁ ଦର୍ଶନ ପାଉନି, ପ୍ରଭୁଙ୍କ ଦର୍ଶନ ପାଇପାରୁନି, ସିଏ କୌଣସି କୌଣସି ରୂପରେ ଆସିକରି ନିଜ ଭକ୍ତକୁ ସିଏ ଆପଣେଇ ନେଇଥାନ୍ତି, ଭାବଗ୍ରାହୀ ସିଏ ଅଟନ୍ତି। ତେଣୁ ସୁନ୍ଦର ଭାବରେ ଆଜି ଏକ ଅପୂର୍ବ ଦିନ ଆପଣ ଦେଖିବେ, କାରଣ ଦୋଳେ ଚ ଦୋଳଗୋବିନ୍ଦ, ଦୋଳରେ ଦୋଳଗୋବିନ୍ଦ ଆମର ଯାହା ରହିଛି, ଦୋଳେ ଚ ଦୋଳଗୋବିନ୍ଦଂ ମଞ୍ଚେ ତ୍ୱଂ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଯିଏ ଦୋଳରେ ଦୋଳଗୋବିନ୍ଦଙ୍କୁ ଦେଖିଦେଲା, ମଞ୍ଚରେ ମଧୁସୂଦନଙ୍କୁ ଦେଖିଦେଲା, ଆଉ ରଥ ଉପରେ ବାମନଙ୍କୁ ଦେଖିଦେଲା, ଆଉ ତାର ପୁନର୍ଜନ୍ମ ନାହିଁ। ଆଉ ଏଇ ତିନିଟା ଯାକ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ସେତିକି ଭାଗ୍ୟ ଦରକାର। ଆପଣ ଭାବିଥିବେ ହଁ ମୁଁ ପଳେଇ ଆସିବି, ଆମକୁ ଏଇ ଦିନ ମୁଁ ଯାଇକରି ଦେଖିଦେବି, ପ୍ରଭୁଙ୍କ ଦର୍ଶନ କରିଦେବି, କିନ୍ତୁ ପ୍ରଭୁ ଏମିତି ମାୟା ସୃଷ୍ଟି କରିଦେବେ, ଏମିତି ମାୟା ଜାଲ ସୃଷ୍ଟି କରିବେ, ଆପଣ ଆସିପାରିବେ ନାହିଁ। ତେଣୁ ଆପଣ ତାଙ୍କୁ ଯଦି ପ୍ରାର୍ଥନା କରିବେ, ତାଙ୍କୁ ଭକ୍ତି କରିବେ, ତାଙ୍କର ଭକ୍ତି ବଳରେ, ତାଙ୍କର ପ୍ରାର୍ଥନାର ବଳରେ ସେ ସବୁ ଜିନିଷ ହେଇଯିବ। ତାଙ୍କ ଦର୍ଶନ ମଧ୍ୟ ତାଙ୍କ କୃପାରୁ ପ୍ରାପ୍ତ ହୋଇଥାଏ। ଆପଣ ଭାବୁଛନ୍ତି ତାଙ୍କ ଦର୍ଶନ କରିଦେବା, ତାଙ୍କ କ୍ଷେତ୍ରକୁ ଯିବା, ଆପଣ ଗୋଟେ ଚିନ୍ତା କରିଥିବେ, କିନ୍ତୁ ହେବ ଗୋଟେ। କାରଣ ଆମେ ଅନେକ ଚିନ୍ତା କରିଥାଉ, ଆମେ ଅନେକ କଥା ମନ ଭିତରେ ଭାବିଥାଉ, ଚାହିଁଥାଉ, କିନ୍ତୁ ହେବ ସେଇଟା ଯେଉଁଟା ସିଏ ଚାହିଁବେ। କାରଣ ସିଏ ହେଉଛନ୍ତି ଇଚ୍ଛାମୟ। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ସୁନ୍ଦର ଭାବରେ ଆଜି ଭକ୍ତମାନେ, ବର୍ଷା ହେଉଛି, ବର୍ଷା ଝିପିଝିପି ଇନ୍ଦ୍ରଦେବ ବୃଷ୍ଟି କରୁଛନ୍ତି। କାରଣ ଇଏ ଏକ ଦଶମୀ ତିଥି, ଅପୂର୍ବ ଦିନ। ମହାପ୍ରଭୁଙ୍କର ଯେହେତୁ ଚାଚେରୀ ବେଶ, ଦେବତାମାନେ ଯେତେବେଳେ ଯେଉଁ ବେଶ ହୁଏ ସବୁ ଦେବତାମାନେ ଦର୍ଶନ କରିବା ପାଇଁ ଏ କ୍ଷେତ୍ରକୁ ଆସନ୍ତି। ସେଥିପାଇଁ ଆପଣ ଦେଖିବେ ଇନ୍ଦ୍ର ଆସିଛନ୍ତି ନିଶ୍ଚିତ ଭାବରେ, ସେଥିପାଇଁ ବର୍ଷା ହେଉଛି। ଇନ୍ଦ୍ର ଯେତେବେଳେ ଯିବେ ହେରି ଇଏ ବର୍ଷା ବନ୍ଦ ହୋଇଯିବ, କାରଣ ଇଏ ଅଦ୍ୱିତୀୟ କ୍ଷେତ୍ର। ଆପଣ ମଧ୍ୟ ଦେଖିଥିବେ ରଥରେ ମହାପ୍ରଭୁ ଚାରିଆଡ଼େ ବର୍ଷା ହେଉଛି, କିନ୍ତୁ ରଥରେ ଯେଉଁଠି ମହାପ୍ରଭୁ ଛିଡ଼ା ହେଇଛନ୍ତି ସେଠିକି ସେ ଜାଗାକୁ ବର୍ଷା ହେଉନି। ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି ବିଗତ ବର୍ଷ। ତେଣୁ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ମାହାତ୍ମ୍ୟ ସମସ୍ତେ ତ ଜାଣିନାହାନ୍ତି, ବ୍ରହ୍ମାଶଙ୍କର ଯେଉଁଠି ଜାଣିନାହାନ୍ତି, ଆମେ ମନୁଷ୍ୟ କ'ଣ ଜାଣିବା? କିନ୍ତୁ ଯେତିକି ଜାଣିଛେ, ଯିଏ ଜାଣିଛି ସିଏ ଧନ୍ୟ ହେଇଯାଇଛି। ତେଣୁ ଆଜି ଏକ ପବିତ୍ର ଦିନ। ପ୍ରତିବର୍ଷ ଇଏ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ଉତ୍ସବ ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏବଂ ଏଇ ଯେଉଁ ଦୋଳ ଉତ୍ସବ ଯାତ୍ରାଟି, ଏହା ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୋଟେ ଅନ୍ୟତମ ଯାତ୍ରା। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି ବଳିୟାର ଭୁଜଙ୍କର, ଇଏ ଦ୍ୱାଦଶ ଯାତ୍ରା ଭିତରୁ ଇଏ ଏକ ସ୍ୱତନ୍ତ୍ର ଯାତ୍ରା ମହାପ୍ରଭୁଙ୍କର। ଫାଲ୍ଗୁନେ ପୌର୍ଣ୍ଣମାସ୍ୟାତୁ ବିବଧ୍ୟାତ ବୈଷ୍ଣବୈଃ ସହ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତସ୍ୟାର୍ଚନାଶ୍ଚବମ୍, ବସନ୍ତସ୍ୟାର୍ଚନାଶ୍ଚବମ୍। ଇଏ ଫାଲ୍ଗୁନ ମାସରେ ଭଗବାନ ବିଷ୍ଣୁ ଶ୍ରୀ ଗୋବିନ୍ଦ ରୂପରେ ଆରାଧିତ ହୋଇଥାନ୍ତି। ସେଥିପାଇଁ ଆପଣ ଦୋଳରେ ଦୋଳଗୋବିନ୍ଦ, ଆମେ ଦୋଳ ଭିତରେ ଗୋବିନ୍ଦ ବିରାଜମାନ ହୋଇଥାନ୍ତି। ଏବଂ ଏ ଯେଉଁ ଫଗୁଣ ମାସ, ଇଏ ଫଗୁଣ ମାସଟି ଭଗବାନଙ୍କର ନାମ ହେଉଛି ଗୋବିନ୍ଦ। ଗୋବିନ୍ଦ ରୂପରେ ପ୍ରଭୁ ଏ ମାସରେ ଆରାଧିତ ହୋଇଥାନ୍ତି। ତେଣୁ ଏଇ ମାସରେ ବସନ୍ତ ରାସ ବା ବସନ୍ତ ଉତ୍ସବ ସବୁ ପାଳିତ ହୋଇଥାଏ, ଅନୁଷ୍ଠିତ ହୋଇଥାଏ, ବା ଆମେ ଏହାକୁ ଓଡ଼ିଶାରେ ଦୋଳ ଉତ୍ସବ ରୂପରେ ପ୍ରସିଦ୍ଧ, ଦୋଳଯାତ୍ରା ବୋଲି ଆମେ କହିଥାଉ। ତେଣୁ ଏଇ ଉପଲକ୍ଷେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ଚାଚେରୀ ବେଶ ଓ ଚାଚେରୀ ଭୋଗ ଅନୁଷ୍ଠିତ ହୋଇଥାଏ। ଚାଚେରୀ ଅର୍ଥ କ'ଣ? ଆପଣ ଶୁଣୁଛନ୍ତି ଚାଚେରୀ ଶବ୍ଦ, ଚାଚେରୀ ଏଇ ଯେଉଁ ଶବ୍ଦଟାକୁ ଶୁଣିଦେବା ପରେ ମନ ଭିତରେ ଗୋଟେ ପ୍ରଶ୍ନ ଆସିବ, ଏ ଚାଚେରୀ ଶବ୍ଦର ଅର୍ଥ କ'ଣ? ଚାଚେରୀ ବେଶ ହେଉଛି, ଚାଚେରୀ ଭୋଗ, ଏହାର ଅର୍ଥ କ'ଣ? ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ।
ତ ଇଏ ଯେଉଁ ଚାଚେରୀ ଶବ୍ଦ, ଇଏ ଚାଚେରୀ ଶବ୍ଦ ସଂସ୍କୃତ ଚର୍ଚରୀ ଶବ୍ଦର ଅପଭ୍ରଂଶ। ଚର୍ଚରୀରୁ ଇଏ ଚାଚେରୀ ହେଇଯାଇଛି, କାରଣ ଅନେକ ଶବ୍ଦ ଅପଭ୍ରଂଶ ହୋଇଛି ପରବର୍ତ୍ତୀ କାଳରେ। ଇଏ ଚର୍ଚରୀ ଶବ୍ଦର ଅର୍ଥ କ'ଣ? ଇଏ ଚର୍ଚରୀ ହେଉଛି ହୋଲି ଉତ୍ସବ। ତେଣୁ ଇଏ ବସନ୍ତ କାଳରେ ଗାନ କରାଯାଉଥିବା ଗୀତ, ବାଦ୍ୟ ଏବଂ ଯେଉଁ ଆମୋଦ ପ୍ରମୋଦ ଆନନ୍ଦ ଉତ୍ସବ ଆଦିକୁ ଏସବୁ ବୁଝାଏ ଚର୍ଚରୀ। ଏ ବସନ୍ତ ଏଇ ସମୟରେ ଯେଉଁ ସଙ୍ଗୀତ ଗାନ କରାଯାଏ, ବାଦ୍ୟ ବାଜିଥାଏ, ଇଏ ଆନନ୍ଦ ଉତ୍ସବ ବା ଇଏ ଉତ୍ସବ ଆଦିକୁ ସବୁ ମିଶେଇକିରି ୟାକୁ ଚର୍ଚରୀ ବୋଲି କୁହାଯାଏ। ପ୍ରାଚୀନ ଶବ୍ଦ, ସଂସ୍କୃତ ଶବ୍ଦ। ତେଣୁ ଇଏ ଚର୍ଚରୀକୁ ପରବର୍ତ୍ତୀ ସମୟରେ ଅପଭ୍ରଂଶ ହେଇକିରି ଚାଚେରୀ ହେଇଛି, କିନ୍ତୁ ଚର୍ଚରୀ ହେଉଛି ସଂସ୍କୃତ ଶବ୍ଦ। ତେଣୁ ଇଏ ଯେଉଁ ଆନନ୍ଦ ଉତ୍ସବ, ଇଏ ଆନନ୍ଦ ଉତ୍ସବ ଆଦିକୁ ଚର୍ଚରୀ ବା ଚାଚେରୀ ବୋଲି କୁହାଯାଏ। ତେଣୁ ଆପଣ ଦେଖିବେ ଶ୍ରୀମନ୍ଦିରରେ ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ମଧ୍ୟାହ୍ନ ଧୂପ ନୀତି ସମାପନ ପରେ ମହାପ୍ରଭୁଙ୍କର ଏଇ ଚାଚେରୀ ବେଶ ଓ ଚାଚେରୀ ଭୋଗ ଅନୁଷ୍ଠିତ ହୋଇଥାଏ। କ'ଣ ଏଇ ଚାଚେରୀ ବେଶ, ଚାଚେରୀ ଭୋଗ? ନା ଆପଣ ଦେଖିବେ ଏଥିରେ ଆମର ବୋଇରାଣୀ, ମାଧାବଳୀ ଆଦି ସବୁ ବସ୍ତ୍ର ସହିତ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ସ୍ୱର୍ଣ୍ଣ କୁଣ୍ଡଳରେ ଏବଂ ଦେବୀ ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ ତଡ଼ଗିରେ ବିଭୂଷିତ କରାଯାଏ। ଗୁଣା, ଝୁମ୍ପା, ଅଧରମାଳ, ପୁଷ୍ପାଳଙ୍କାର ମହାପ୍ରଭୁ ମଣ୍ଡିତ ହୋଇଥାନ୍ତି ଏବଂ ଚାଚେରୀ ଭୋଗ ଲାଗି ହୁଏ। ଏଇ ଭୋଗରେ କ'ଣ, ଚାଚେରୀ ଭୋଗ କ'ଣ ନା ଆରିସା, ଧଉଳା, ଘିନାଡ଼ି, ଖଇରଚୂଳ, କ୍ଷୀରି ଇତ୍ୟାଦି ସବୁ ଅର୍ପିତ ହୋଇଥାଏ। ଏବଂ ମହାପ୍ରଭୁ ଆଜିର ଯେଉଁ ଦୋଳ ପୂର୍ଣ୍ଣିମା, ଦୋଳରେ ଦୋଳଗୋବିନ୍ଦ, ଦୋଳରେ ଦୋଳଗୋବିନ୍ଦ ଅର୍ଥ ନା ଇଏ ଯେଉଁ ଫଗୁଣ ମାସ, ଇଏ ଫଗୁଣ ମାସରେ ଯେହେତୁ ବିଷ୍ଣୁଙ୍କର ନାମ ଗୋବିନ୍ଦ ବା ଭଗବାନ ଏଇ ମାସରେ ଗୋବିନ୍ଦ ରୂପରେ ଆରାଧିତ ଉପାସିତ ହୁଅନ୍ତି, ଆମେ ଗୋବିନ୍ଦ ରୂପରେ ଆମର ପ୍ରିୟ ଠାକୁରଙ୍କୁ ପୂଜା କରିଥାଉ। ସେଥିପାଇଁ ଭଗବାନ ଦୋଳରେ ଯେତେବେଳେ ବିରାଜମାନ ହୋଇଯାଆନ୍ତି, ଦୋଳରେ ଯିଏ ଦୋଳଗୋବିନ୍ଦଙ୍କୁ ଦେଖିଦିଏ ଏବଂ ମଞ୍ଚରେ ଯିଏ ମଧୁସୂଦନଙ୍କୁ ଦେଖିଦିଏ ଏବଂ ରଥରେ ଯିଏ ବାମନଙ୍କୁ ଦେଖିଦିଏ, କାରଣ ଆଷାଢ଼ ମାସରେ ବିଷ୍ଣୁଙ୍କର ନାମ ହେଉଛି ବାମନ, ଏଇ ତିନୋଟି ଯାକ ଯିଏ ଦର୍ଶନ କରିଦିଏ ତାର ଆଉ ପୁନର୍ଜନ୍ମ ନାହିଁ। ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନାହିଁ। କାହିଁକି ଆମେ ପୁନର୍ଜନ୍ମ ନେବା? ଏ ସଂସାର ହେଉଛି ଦୁଃଖାଳୟ। ଏ ଦୁଃଖ ଭିତରେ ପୁନରପି ଜନମಂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ପ୍ରଭୁ ଇଏ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ଇଏ ପୁଣି ଜନ୍ମ ପୁଣି ମୃତ୍ୟୁ। ଆପଣ ସମୁଦ୍ର ଲହଡ଼ିକି ଦେଖୁଥିଲେ, ଗୋଟିଏ ସମୁଦ୍ର ଲହଡ଼ି ଆସୁଛି ଆଗକୁ, ସିଏ ଯାଉଛି କି ନାହିଁ ତା ପଛକୁ ଆଉ ଗୋଟେ ଲହଡ଼ି। ତେଣୁ ଉପର ବଡ଼ ତଳ ବରଡ଼ା ଖସୁଛି, ଉପର ବରଡ଼ା କହୁଛି ତୋ ମଝି ବରଡ଼ା ଦେଖୁଛି, ଉପର ବରଡ଼ା କହୁଛି ତୋ ବେଳ କାଳ ଆସୁଛି। ତେଣୁ ଏମିତି ଗୋଟେ ଢେଗ ଅଛି ଆମର କଥାରେ, ଲୋକ କଥା, ଲୋକ ମୁଖରେ ଗୋଟେ କଥା ଅଛି। ସେହିପରି ଦିନେ ନା ଦିନେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସତ୍ୟ, ଧ୍ରୁବ ସତ୍ୟ। କିନ୍ତୁ ଇଏ ଜନ୍ମ ମୃତ୍ୟୁ ହେଉଛି ଏକ ଦୁଃଖର କାରଣ। ଚକ୍ରବତ୍ ପରିବର୍ତ୍ତନ୍ତେ, ଚକ ଭଳିଆ ଇଏ ବୁଲୁଥିବ, ଜନ୍ମ ତାପରେ ମୃତ୍ୟୁ, ପୁଣି ଜନ୍ମ ପୁଣି ମୃତ୍ୟୁ, ପୁନରପି ଜନନୀ ଜଠରେ ଶୟନମ। ତେଣୁ ଇଏ ଯେଉଁ ଦୁସ୍ତର ସଂସାରରୁ ପାର ହେବା ପାଇଁ ସେଇ ଶଙ୍କରାଚାର୍ଯ୍ୟ ଭଗବତ ପାଦ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କହୁଛନ୍ତି, ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ହେ ମୁରାରୀ ମଧୁସୂଦନ, ଇଏ ସଂସାରରୁ ଆମକୁ ପାର କରନ୍ତୁ। କେମିତି ପାର ହବା? ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ। ତେଣୁ ଯିଏ ଗୋବିନ୍ଦଙ୍କୁ ଭଜନ କଲା, ଯିଏ ଗୋବିନ୍ଦଙ୍କୁ ଦର୍ଶନ କଲା, ଆମେମାନେ ଦେଖୁଛେ ମହାପ୍ରଭୁଙ୍କୁ ସୁନ୍ଦର ମୁଖ ଦେଖନ୍ତୁ। ବର୍ଷା ପଡ଼ୁଛି, ସିଂହଦ୍ୱାରର ଅରୁଣସ୍ତମ୍ଭ ଠାରୁ ସେ ଯେଉଁ ସମ୍ମୁଖ ଭାଗ, ସେ ସ୍ଥାନ ପୁରା ଭିଜି ଯାଇଛି। ଆଉ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖନ୍ତୁ, କର୍ପୂର ଲାଗି ହେଇଛି, କିନ୍ତୁ ଆଜି ବାରବାଟିଆ ବସ୍ତ୍ର ପରିଧାନ କରିଛନ୍ତି ଠାକୁର। ତାକୁ ବାରବାଟିଆ ଲୁଗା କାହିଁକି କୁହାଯାଏ ନା ତା ଭିତରେ ଅନେକ ପ୍ରକାର ରଙ୍ଗ ଥାଏ, ଗାରଗାରିଆ ଗାରଗାରିଆ ହେଇକିରି ଦେଖିବେ ତା ଭିତରେ ନାଲି ରହିଥିବ, କମଳା ରହିଥିବ, ତେଣୁ ସୁନ୍ଦର ଭାବରେ ଅନେକ ପ୍ରକାର ରଙ୍ଗ ରହିଥିବାରୁ ତାକୁ ବାରବାଟିଆ ବସ୍ତ୍ର ବୋଲି, ପାଟ ବାରବାଟିଆ ପାଟ ବୋଲି କୁହାଯାଏ। ସେ ପାଟକୁ ମହାପ୍ରଭୁ ଆଜି ପରିଧାନ କରିବେ, କାରଣ ଆଜି ମଙ୍ଗଳବାର। ଏବଂ ବାରବାଟିଆ ବସ୍ତ୍ର ମହାପ୍ରଭୁ ପରିଧାନ କରି ନାନାବିଧ ପୁଷ୍ପ ଅଳଙ୍କାର ମାଳ ଚୂଳରେ ଆଭୂଷିତ ହୋଇଛନ୍ତି। ସତେ ଯେପରି କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କରୁଛନ୍ତି। ମହାପ୍ରଭୁଙ୍କର ମୁଖକୁ ଚାହିଁଦେଲେ ପେଟ ପୁରି ଯାଉଛି। ଆଉ ମହାପ୍ରଭୁଙ୍କ ଅଧରାମୃତକୁ ଦେଖିଦିଅନ୍ତୁ, ଅଧରରୁ ଯେଉଁ ମଧୁର ହସ ଝରି ପଡ଼ୁଛି, ଇଏ ଅଧରର ମଧୁର ହସକୁ ଦେଖିଦେଇକିରି ଦିନେ ବୃନ୍ଦାବନରେ ଗୋପୀମାନଙ୍କର, ଗୋପୀମାନେ କେବଳ ଗୋପୀମାନେ ନୁହଁ, ଗୋପୀମାନେ ତ ସେମାନେ ତ ସେମାନଙ୍କ ଦେହରେ ପ୍ରାଣ ଅଛି। ଯେଉଁମାନେ ଜଡ଼, ମହାପ୍ରଭୁଙ୍କର ଏଇ ଅଧରର ମଧୁର ହସକୁ ଦେଖିଦେଇ ଯେଉଁମାନେ ଜଡ଼ ସେମାନେ ମଧ୍ୟ ସ୍ତମ୍ଭୀଭୂତ ହେଇଯାଉଥିଲେ। ଯମୁନା ପାଣି ପ୍ରବାହିତ ହେଉଥିଲେ, ସେ ରହିଯାଉଥିଲେ। ପୁଷ୍ପ ତରୁମାନେ ପଲ୍ଲବିତ ହେଇଯାଉଥିଲେ ମହାପ୍ରଭୁଙ୍କର ବଂଶୀନାଦରେ। ତେଣୁ ଆଜି ଭକ୍ତ ମହାପ୍ରଭୁଙ୍କର ଏଇ ରଙ୍ଗା ଅଧରକୁ ଦେଖିକିରି କହୁଛି, ପ୍ରଭୁ ଇଏ ସେଇ ଅଧର ତ ମଣିମା, ଯେଉଁ ଅଧରରେ ଦିନେ ଆପଣ ମୁରଲୀ ବଜାଉଥିଲେ ପ୍ରଭୁ ଦ୍ୱାପର ତ୍ରେତା ଦ୍ୱାପର ଯୁଗରେ ସୁନ୍ଦର ଭାବରେ। ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ବିଭ୍ରନ୍ମନେ ମଧୁର ଗାୟନ୍ତି ମାଧବଂ ବନାନ୍ତେ। ଭଗବାନଙ୍କର ଏଇ ଦିବ୍ୟ ରୂପକୁ ଦେଖିଦେଲେ ମନେ ପଡ଼ିଯାଉଛି ସେଇ ଦ୍ୱାପର ଯୁଗର କଥା, ପ୍ରଭୁ ଦ୍ୱାପରରେ କିପରି ଲୀଳା କରୁଥିଲେ ଏବଂ ଦ୍ୱାପରରେ ଯେଉଁମାନେ ପ୍ରଭୁଙ୍କର ଲୀଳାକୁ ଦେଖୁଥିଲେ ସେମାନେ କେତେ ଧନ୍ୟ, ଆଉ ଆମେମାନେ ମଧ୍ୟ ଧନ୍ୟ। ଆମେ କଳିଯୁଗରେ ମହାପ୍ରଭୁଙ୍କର ଏଇ ଯେଉଁ ଦାରୁ ବ୍ରହ୍ମ ରୂପରେ ପ୍ରଭୁ ଏଠି ଅବତାର ନେଇକରି ଲୀଳା କରୁଛନ୍ତି, ଆମେମାନେ ମଧ୍ୟ ପ୍ରଭୁଙ୍କ ସହିତ ଏଠି ଅଛେ। ତେଣୁ ଆମର ପରବର୍ତ୍ତୀ ଯୁଗରେ ଯେଉଁମାନେ ଆସିବେ, ଯେତେବେଳେ କଳିଯୁଗ ପ୍ରସଙ୍ଗ ଆଲୋଚନା ହେବ, ତେଣୁ ସେମାନେ ମଧ୍ୟ ଆଲୋଚନା କରିବେ କେତେ ଧନ୍ୟରେ କଳିଯୁଗ ମଣିଷ ତୁମେ ଥିଲ। କାରଣ ଇଏ କଳିଯୁଗରେ ପ୍ରଭୁଙ୍କୁ ପାଇବା ଯେତେ ସହଜ, ଆଉ କେଉଁ ଯୁଗରେ ସେତେ ସହଜ ନୁହଁ। ସତ୍ୟ, ତ୍ରେତା, ଦ୍ୱାପର ଦାନ କରିବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ, ଯଜ୍ଞ କରିବାକୁ ପଡ଼ିବ। ସତ୍ୟରେ ତପସ୍ୟା ହଜାର ହଜାର ବର୍ଷ ତପସ୍ୟା କରୁଥିଲେ। ସେମିତି ମଣିଷଙ୍କର ସେ ସମୟରେ ଆୟୁ ଥିଲା, ଆୟୁଷ ଅଧିକ, କିନ୍ତୁ ହଜାର ହଜାର ବର୍ଷ ତପସ୍ୟା କଲା ପରେ ଭଗବାନ ଭଗବତ ଦର୍ଶନ ହେଉଥିଲା। କିନ୍ତୁ ଇଏ କଳିଯୁଗ ଯଦି ପ୍ରଭୁଙ୍କ ପ୍ରତି ପ୍ରଭୁଙ୍କର ନାମ ମାଧ୍ୟମରେ ନାମର ଆଶ୍ରୟ ନେଇ ଗୋଟେ ଯିବ, ଇଏ ପ୍ରଭୁଙ୍କୁ ପାଇ ପ୍ରାପ୍ତ ହୋଇପାରିବ। ତେଣୁ ଇଏ କଳିଯୁଗ ସମଯୁଗ ଆନ ନାହିଁ ଯୋ ନର କର ବିଶ୍ୱାସ। ଯିଏ ବିଶ୍ୱାସର ସହିତ ପ୍ରଭୁଙ୍କ ଭଜନ କରିବ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପ୍ରାପ୍ତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସେ ତ କୃପାଳୁ, ଭକ୍ତବତ୍ସଳ, ଦୀନବନ୍ଧୁ। ସେଇ ମହାପ୍ରଭୁଙ୍କର ଆଜି ପବିତ୍ର ଫଗୁ ଦଶମୀ। ଇଏ ଫଗୁ ଦଶମୀର ପବିତ୍ର ତିଥି। ଇଏ ତିଥିରେ କ'ଣ ନା ଆପଣ ଦେଖିବେ ଏସବୁ ଚାଚେରୀ ବେଶ ହୋଇଥାନ୍ତି ମହାପ୍ରଭୁ, ଚାଚେରୀ ଭୋଗ ଲାଗିଥାଏ। ଏ ଚାଚେରୀ ଭୋଗ କ'ଣ? ଆରିସା, ଧଉଳା, ଘିନାଡ଼ି, ଖଇରଚୂଳ, କ୍ଷୀରି ଇତ୍ୟାଦି ସବୁ ଅର୍ପିତ ହୋଇଥାଏ। ଦେଖନ୍ତୁ ମହାପ୍ରଭୁଙ୍କର ଭିତରେ କ'ଣ ସେବା ହୁଏ, ଭିତରେ କିପରି ସେବା ହୁଏ, ତାଙ୍କର ପ୍ରାଣର ପ୍ରିୟ ସେବକମାନେ ହିଁ ଜାଣନ୍ତି ଭଲ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ। ଯେଉଁ କୌଣସି ମହାପ୍ରଭୁଙ୍କ ନୀତିରେ ସମ୍ପୃକ୍ତ ସେବକମାନେ ଯେତିକି ଜାଣନ୍ତି, ଆଉ ସଂସାରରେ ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ନୀତିକାନ୍ତି ସେବା ପୂଜା ବିଷୟରେ ଆଉ କେହି କହିପାରିବେ ନାହିଁ। କାରଣ ସେମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେଠି କ'ଣ ସେବା ହୁଏ, କିପରି ହୁଏ, କେମିତି ହୁଏ, କ'ଣ ହୁଏ, ସେମାନେ ଜାଣନ୍ତି। ତେଣୁ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଧନ୍ୟ, ଯେଉଁମାନେ ପ୍ରଭୁଙ୍କର ସେବା ଆନନ୍ଦର ସହିତ କରିଥାନ୍ତି, ନିଜର ପ୍ରାଣ ପ୍ରିୟର ଠାକୁରଙ୍କ ସହିତ ସେବା କରିଥାନ୍ତି ସେମାନେ ସୁନ୍ଦର ଭାବରେ। ତେଣୁ ଆଜି ମହାପ୍ରଭୁଙ୍କର ଫଗୁ ଦଶମୀ, ଏ ପବିତ୍ର ଦିନ। ଆମର ଶାସ୍ତ୍ରରେ ଆହାର ତ୍ରିବିଧ ବୋଲି ବର୍ଣ୍ଣନା କରାଯାଇଛି। କ'ଣ କ'ଣ ସେ ତିନି ପ୍ରକାର ଆହାର ନା, ଗୋଟେ ହେଉଛି ସାତ୍ವಿକ, ଗୋଟେ ହେଉଛି ରାଜସିକ, ଆଉ ଗୋଟେ ହେଉଛି ତାମସିକ। ତନ୍ମଧ୍ୟରେ ସାତ୍ವಿକ ଆହାର ହେଉଛି ରସଯୁକ୍ତ, ଦୁଗ୍ଧ ଘୃତାଦି ସ୍ନେହ ଗୁଣ ସମ୍ପନ୍ନ, ସାରଯୁକ୍ତ ଏବଂ ହୃଦୟ ପ୍ରୀତିକର। ଦେଖିବେ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କୁ ଏହି ସାତ୍ವಿକ ଆହାର ଭୋଗ ନୈବେଦ୍ୟ ରୂପରେ ଅର୍ପିତ ହୋଇଥାଏ। ଏବଂ ଆୟୁର୍ବେଦ ଅନୁସାରେ ବସନ୍ତ ଋତୁରେ କଫର ପ୍ରାଦୁର୍ଭାବ ଅତ୍ୟଧିକ ହୋଇଥାଏ। ତେଣୁ ଦୋଳଗୋବିନ୍ଦଙ୍କୁ ଏହି ଚାଚେରୀ ଭୋଗ ଅବସରରେ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀଠାରେ ଚଣା ଓ ଗୁଡ଼ରେ ପ୍ରସ୍ତୁତ ଚଣା ମୁଆଁ, ଉଖୁଡ଼ା ଓ ସାକର ଇତ୍ୟାଦି ସବୁ ବୃକ୍ଷ ଜାତୀୟ ଭୋଗ ଅର୍ପିତ ହୁଏ। ଆମ ସନାତନ ଧର୍ମକୁ ଦେଖନ୍ତୁ, ଆମର କେଉଁ ହଜାର ହଜାର ବର୍ଷ କାଳରୁ ଆମେ ଋତୁକୁ, ଆମେ ଆମ ପରିବେଶକୁ, କ୍ଲାଇମେଟକୁ କିଭଳି ଭାବରେ ପଢ଼ି ଦେଇଥିଲେ ଆମର ମୁନି ଋଷିମାନେ, ସେ ଅନୁସାରେ ତଦନୁଯାୟୀ ଖାଦ୍ୟ ମଧ୍ୟ ସେମାନେ ପ୍ରସ୍ତୁତ କରିସାରିଛନ୍ତି ଏବଂ ଆମେ ଆମ ଦେବତାଙ୍କୁ ମଧ୍ୟ ଅର୍ପଣ କରୁଛେ। ବିଜ୍ଞାନ ଏବେ କିଛି ବର୍ଷ ହେବ କହୁଛି ତୁମେ ଏଇ ଋତୁରେ ଏଇଆ ଖାଅ, ଅମୁକ ଖାଆନ୍ତୁ, ସମୁକ ଖାଆନ୍ତୁ, କିନ୍ତୁ ଇଏ ତ ପରମ୍ପରା ହଜାର ହଜାର ଲକ୍ଷାଧିକ ବର୍ଷର। ଆଉ ଇଏ ପରମ୍ପରାର ଆମେ କେଉଁ ଆବଲ୍ୟ କାଳରୁ ଆମ ଦେବତାଙ୍କୁ ଆମେ ସବୁ ଅର୍ପଣ କରୁଛେ। ତେଣୁ ବସନ୍ତ ଋତୁ କଫର ପ୍ରାଦୁର୍ଭାବ ଅଧିକ ଥିବାରୁ ଏ ସମୟରେ ଆମେ ମଧ୍ୟ ଦୋଳବେଦୀ ଠାରେ ଦୋଳ ପୂର୍ଣ୍ଣିମା ଦିନ ଆପଣ ଦେଖିବେ ଚଣା ଭୋଗ, ଆମ୍ବ, କଷି ଆମ୍ବ, ଚଣା ମୁଆଁ ଏସବୁ ମହାପ୍ରଭୁଙ୍କୁ ଭୋଗ କରିଥାନ୍ତି। ତେଣୁ ଆପଣ ଦେଖିବେ ଏସବୁ ବୃକ୍ଷ ଜାତୀୟ ଭୋଗ ଅର୍ପିତ ହୁଏ, କାରଣ ଏହା କଫନାଶକ ବୋଲି ଆମର ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରରେ ଉଲ୍ଲେଖ ରହିଛି।
ବାସ୍ତବରେ ଋତୁ ଅନୁଯାୟୀ ଶ୍ରୀମନ୍ଦିରରେ କେତେକ ବିଶେଷ ଭୋଗଦ୍ରବ୍ୟର ମଧ୍ୟ ଖଞ୍ଜା ଏସବୁ ପ୍ରାଚୀନ ସମୟରୁ ପ୍ରଚଳିତ ହୋଇ ଆସିଛି। ତେଣୁ ଦେଖିବେ, ବସନ୍ତ ଉତ୍ସବରେ ମହାପ୍ରଭୁଙ୍କ ଚାଚେରୀ ବେଶ ଯେପରି ଆନନ୍ଦବର୍ଦ୍ଧକ, ଚାଚେରୀ ଭୋଗ ମଧ୍ୟ ସେପରି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ଏବଂ ହିତକାର। ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା, ଇଏ ଦୋଳରେ ଦୋଳଗୋବିନ୍ଦ, ଯେହେତୁ ଏ ମାସରେ ବିଷ୍ଣୁଙ୍କର ନାମ ଗୋବିନ୍ଦ, ତେଣୁ ଇଏ ଦୋଳରେ ମହାପ୍ରଭୁ ଗୋବିନ୍ଦ ରୂପରେ ବିରାଜମାନ ହୋଇ ଇଏ ଦୋଳଯାତ୍ରା କରିଥାନ୍ତି। ଦୋଳଯାତ୍ରା, ଏ ଯେଉଁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଅପୂର୍ବ ଯାତ୍ରା। ତେଣୁ ଉକ୍ତ ଦିନମାନଙ୍କରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ନୀତି ଆଗକୁ ବଢ଼ିଥାଏ। ସେବକମାନେ, ମେକାପ ସେବକମାନେ ଠାକୁରଙ୍କୁ ଚନ୍ଦନ ଲାଗି ବସ୍ତ୍ର ଓ ମାଧାବଳି ଆଦି ନୂଆ ଲୁଗା ସେସବୁ ବ୍ୟବସ୍ଥା ହୋଇଥାଏ। ମହାପ୍ରଭୁଙ୍କର 6 ମୂର୍ତ୍ତି ଅଳଙ୍କାର, 4 ସୁବର୍ଣ୍ଣ କୁଣ୍ଡଳ ଓ 2ଟି ତଡ଼ଗି ସୁଭଦ୍ରାଙ୍କର ଲାଗି କରିଥାନ୍ତି। ଶ୍ରୀଦେବୀ ଓ ଭୂଦେବୀଙ୍କୁ ଦକ୍ଷିଣ ଘରକୁ ବିଜେ କରାଯିବା ପରେ ଠାକୁରମାନଙ୍କର ଚାଚେରୀ ବେଶ ବଢ଼ିବା ପରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦେଉଳି ଭୋଗ ଅନୁଷ୍ଠିତ ହୋଇ ରତ୍ନ ସିଂହାସନକୁ ବିଜେ କରାଯାଏ ଏବଂ ପାଳିଆ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି। ପରେ ପାଣି ପଡ଼ି ଘଣ୍ଟ ଛତା ସହ 3 ବାଡ଼ରେ ସର୍ବାଙ୍ଗ ନୀତି ବଢ଼ିଥାଏ। ମନ୍ଦିରର ଏସବୁ ନୀତି ଏବଂ ମହାପ୍ରଭୁଙ୍କର ଆପଣ ଦେଖିବେ, ଇଏ ଦୋଳରେ ଦୋଳଗୋବିନ୍ଦ, ଦୋଳରେ ଦୋଳଗୋବିନ୍ଦ ବିରାଜମାନ ହୋଇ ଯେଉଁ ଯାଇଥାନ୍ତି, ଦୋଳଯାତ୍ରା କରିଥାନ୍ତି, ବାଟରେ ଭୋଗ ଖାଇଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହୋଇଥାଏ। ରଙ୍ଗ ଅଧର ସତ୍ୟ ସୁନ୍ଦର ଚନ୍ଦନ ଚର୍ଚ୍ଚିତ କି କଳେବର। ମହାପ୍ରଭୁଙ୍କର ଏଇ ଯେଉଁ ଦେଖିଦେବେ ଆପଣ, ଇଏ ଏଇ ସମୟରେ ମହାପ୍ରଭୁ ଫଗୁ ଖେଳିଥାନ୍ତି, ଅବିର ଖେଳିଥାନ୍ତି। ମଣିମା ବାଜେ ରୁଣୁ ଝୁଣୁ ପାଦେ ନୁପୁର ଝରେ କି ମଧୁ ଝର, ହେ ବ୍ରଜ ବିହାରୀ ଶୁଣ ଗୁହାରୀ, ଭବ ସିନ୍ଧୁ କର ହେ ପାରି। ମହାପ୍ରଭୁଙ୍କର ଏଇ ସମୟରେ ଦେଖିବେ ଚାଚେରୀ ବେଶ ସବୁ ଲାଲ ହୋଇଥାଏ। ତେଣୁ ମହାପ୍ରଭୁ ଆପଣ ଦେଖିବେ ସୁନ୍ଦର ଭାବରେ ଲାଲ ରଙ୍ଗର, ହଳଦୀ ରଙ୍ଗର, ସବୁଜ ରଙ୍ଗର, ନୀଳ ରଙ୍ଗର, 5 ପ୍ରକାର ରଙ୍ଗରେ ଭଗବାନଙ୍କୁ ଅବିର ଲାଗି କରାଯାଇଥାଏ, ଫଗୁ ଲାଗି କରାଯାଇଥାଏ। ତେଣୁ ଆଜି ଫଗୁ ଦଶମୀ, ଗାଁ ଗହଳିରେ ଦେଖିବେ ସବୁ ରାଧାକୃଷ୍ଣ ପ୍ରତିମା ମାନ ସବୁ ଦୋଳରେ ବସି ବୁଲିବା ପାଇଁ ଯିବେ ଠାକୁରମାନେ, ଠାକୁର ବିଜୟ ହେବେ। ତେଣୁ ଦୋଳଯାତ୍ରା ଇଏ ବସନ୍ତ ରାସ, ବସନ୍ତର ଆଗମନରେ ମହାପ୍ରଭୁଙ୍କର ଇଏ ଏକ ଅପୂର୍ବ ଯାତ୍ରା ଏବଂ ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଦୋଳଯାତ୍ରା ଏକ ଅନ୍ୟତମ ଯାତ୍ରା। ଏବଂ ମହାପ୍ରଭୁଙ୍କର ଆଜି ଦିନ ଠାରୁ ଏକ ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। କ'ଣ ସେ ବେଶ ନା ଚାଚେରୀ ବେଶ। ଚାଚେରୀ ବେଶରେ ମହାପ୍ରଭୁ ଅନେକ ପ୍ରକାର ଅଳଙ୍କାର ମାନ ପିନ୍ଧିଥାନ୍ତି। ଗିଳିମାଳି, ତାବିଜ ମାଳି, ପଦ୍ମମାଳି, ହରଣମାଳି, କୁଣ୍ଡଳ, ମୁଖର ଦୁଇ ପାର୍ଶ୍ୱରେ, ମସ୍ତକ ଶୀର୍ଷରେ ଚନ୍ଦ୍ରିକା ରହିଥାଏ, ଅଣ୍ଟାରେ ଅଣ୍ଟାପେଟି, ଓଡ଼ିଆଣୀ। ଏହି ବେଶରେ ସୁଭଦ୍ରା, ଚନ୍ଦ୍ରସୂର୍ଯ୍ୟ ତଡ଼ଗି ଲାଗି ହୁଅନ୍ତି। ଚାଚେରୀ ବେଶ ସନ୍ଧ୍ୟା ଧୂପ ପରେ ଓହ୍ଲାଇ ଦିଆଯାଏ। ଚାଚେରୀ ବେଶ ମହାପ୍ରଭୁ ହୁଅନ୍ତି, ସନ୍ଧ୍ୟା ଧୂପ ପରେ ଓହ୍ଲାଇ ଦିଅନ୍ତି। ଏବଂ ଚାଚେରୀ ବେଶ କ'ଣ ପାଇଁ ମହାପ୍ରଭୁ ହୁଅନ୍ତି ନା, ଚାଚେରୀ ବେଶ ସମୟରେ ଦେଖିବେ ଫଗୁ ଖେଳ ଓ ଚାଚେରୀ ଭୋଗ ହୁଏ। ଚାଚେରୀ ଭୋଗ ସମ୍ପର୍କରେ ଆପଣ ଶୁଣିଛନ୍ତି। ଇଏ ଚାଚେରୀ ବେଶ ହେଇକିରି ମହାପ୍ରଭୁ ଫଗୁ ଖେଳିଥାନ୍ତି। ଏବଂ ଆମର ଯାହାକି ଗୋଟେ କୁହାଯାଏ, ଇଏ ଫଗୁ କ'ଣ ନା, ଫଗୁ ହେଉଛି ପୁଷ୍ପର ରେଣୁ। ପୁଷ୍ପର ଇଏ ରେଣୁ ବନସ୍ପତି ବନରୁ ଔଷଧିମାନଙ୍କୁ ସଂଗ୍ରହ କରି ଫୁଲରେ ବନଜାତୀୟ ଦ୍ରବ୍ୟ ଦ୍ୱାରା ପୂର୍ବରୁ ଫଗୁ ପ୍ରସ୍ତୁତ କରାଯାଉଥିଲା। ବର୍ତ୍ତମାନ ସମୟ ଭିନ୍ନ, ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ମଧ୍ୟ ବଜାରକୁ ଆସିଲାଣି। କିନ୍ତୁ ଆମର ଯାହା ପ୍ରାଚୀନ ପରମ୍ପରା, ସେଇଥିରେ ଆମେ ଖେଳିବା ଦ୍ୱାରା ଆମର ଚର୍ମ ରୋଗ ହୋଇନଥାଏ। ତେଣୁ ଇଏ ବସନ୍ତ ସମୟରେ, ଏ ଫଗୁଣ ମାସରେ ମହାପ୍ରଭୁ ହୋଲି ଟିକେ ଖେଳିଥାନ୍ତି। ଏବଂ ଇଏ ଯେଉଁ ପର୍ବ, ଆପଣ ରଙ୍ଗ ଟିକେ ଜଣଙ୍କୁ ଲଗେଇଦେବେ, ଇଏ ହେଉଛି ଆନନ୍ଦର ରଙ୍ଗ, ପ୍ରେମର ରଙ୍ଗ, ଭାବର ରଙ୍ଗ। ତେଣୁ ସିଏ ଆନନ୍ଦର ପର୍ବ, ଆନନ୍ଦବର୍ଦ୍ଧକ ପର୍ବ। ତେଣୁ ମହାପ୍ରଭୁ ଏ ଚାଚେରୀ ବେଶ ସମୟରେ ଫଗୁ ଖେଳିଥାନ୍ତି, ଭୋଗ ହୁଏ ଚାଚେରୀ ଭୋଗ। ଏବଂ ମହାପ୍ରଭୁଙ୍କର ଏଇ ଚାଚେରୀ ବେଶ ପରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବେହରଣ ଦ୍ୱାର ପାଖରେ ଦକ୍ଷିଣ ପଟ ଦ୍ୱାର ନାଲି ବସ୍ତ୍ର ପିନ୍ଧନ୍ତି, ବେଶ ହୁଅନ୍ତି ସେଇଠି। ଏବଂ ବାହାର ଭୋଗ ପରେ ବିଜେ ପ୍ରତିମାମାନଙ୍କୁ ରତ୍ନସିଂହାସନ ଆଣିଥାନ୍ତି, ସେଠାରେ ମଧ୍ୟ ଖଇକରା ଭୋଗ କରାଯାଏ।
ଏବଂ ଏହାପରେ ମହାପ୍ରଭୁଙ୍କ ବାଡ଼ରେ ସିନ୍ଦୁର, ଚନ୍ଦନ, ଫଗୁ, ଝିମିରି ଫଗୁ, ପ୍ରସାଦ ଲାଗି ବନ୍ଦାପନା ହୋଇ ଆଉ ଗୋଟିଏ କର୍ପୂର ଆଳତୀ ହୋଇଥାଏ। ଏବଂ ତତ୍ପରେ ଚଳନ୍ତି ପ୍ରତିମା ମାନେ ଆଜ୍ଞାମାଳ ପାଇଁ ରତ୍ନସିଂହାସନରୁ ଓହ୍ଲାଇ ଜୟ ବିଜୟ ଦ୍ୱାରକୁ ଗମନ କରନ୍ତି। ସେଠାରେ ଫଗୁ ଖେଳ ଓ ବନ୍ଦାପନା ପରେ କର୍ପୂର ଆଳତୀ କରାଯାଇଥାଏ। ସେଠାରେ ଚଳନ୍ତି ପ୍ରତିମା ମାନେ ବିମାନରେ ବିଜୟ କରି ଜଗନ୍ନାଥ ବଲ୍ଲଭ ମଠକୁ ଗମନ କରନ୍ତି। ଜଗନ୍ନାଥ ବଲ୍ଲଭ ମଠରେ ଭୋଗ ଓ ଜଉଡାକ ବଢ଼ିବା ପରେ ବାହୁଡ଼ା ବିଜେ କରିଥାନ୍ତି। ଜଉଡାକ କ'ଣ? ମହାପ୍ରଭୁଙ୍କର କେତେ କ'ଣ ରହିଛି। ଜଉରେ ତିଆରି କୁମ୍ଭା ଭଳି ଏକ ପଦାର୍ଥ ଜଉଡାକ ତେଣୁ ମହାପ୍ରଭୁଙ୍କର, ଏବଂ ସେଥିରେ ଫଗୁ ରଖାଯାଇ ସଂସ୍କାର ପରେ ମୁଦିରଥ ତିନି ବାଡ଼କୁ ଛାଟନ୍ତି ଏବଂ ଡାକପାଟି ଶ୍ରୀଅଙ୍ଗ ଫଗୁରେ ରଞ୍ଜିତ ହୁଏ ମହାପ୍ରଭୁଙ୍କର। ମନ୍ଦିରରେ ରୁନ୍ଧା ଖୋଲାଯିବା ପରେ ଲକ୍ଷ୍ମୀ ସରସ୍ୱତୀ ଶ୍ରୀମନ୍ଦିରକୁ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରନ୍ତି। ତେଣୁ ଦୋଳରେ ଦୋଳଗୋବିନ୍ଦଙ୍କୁ ଯିଏ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ଇଏ ରୂପକୁ, ମହାପ୍ରଭୁଙ୍କର ଇଏ ପର୍ବକୁ, ମହାପ୍ରଭୁଙ୍କ ସହିତ ଇଏ ଲୀଳାରେ ଯେଉଁମାନେ ନିଜକୁ ସାମିଲ କରନ୍ତି, ସେମାନେ ଧନ୍ୟ ଧନ୍ୟ ହୋଇଯାଆନ୍ତି। ଏବଂ ଦେଖନ୍ତୁ, ପ୍ରଭୁଙ୍କ ସହିତ ଯେଉଁମାନେ ଇଏ ଜନ୍ମରେ ଜଡ଼ିତ ହେଇଯାଉଛନ୍ତି, ଯେଉଁମାନେ ପ୍ରଭୁଙ୍କ ସହିତ ଯୋଡ଼ି ହେଇଯାଉଛନ୍ତି, ସେମାନେ ନିଶ୍ଚିତ ଭାବିବା କଥା ଯେ ନିଶ୍ଚିତ ମୁଁ ମଧ୍ୟ ପୂର୍ବରୁ ପ୍ରଭୁଙ୍କ ସହିତ ଜନ୍ମ ଜନ୍ମାନ୍ତରରୁ ଯୋଡ଼ି ହେଇକରି ଅଛି ବୋଲି ମୋତେ ପ୍ରଭୁ ତାଙ୍କ ପାଖରେ ଯୋଡ଼ିକରି ରଖିଛନ୍ତି। ନହେଲେ ପ୍ରଭୁଙ୍କ ସହିତ କିଏ କ'ଣ ସବୁବେଳେ ଯୋଡ଼ି ହେଇକରି ରହିପାରିବ? ପ୍ରଭୁଙ୍କ ସହିତ ପୂର୍ବଜନ୍ମରୁ ଯିଏ ଯୋଡ଼ି ହେଇକରି ଥିବ, ସେ ନିଶ୍ଚିତ ଭାବରେ ଯିଏ ଯେଉଁ ଜାଗାରେ ଯେଉଁଠି ଜନ୍ମ ନେଉ, ସେ ପ୍ରଭୁଙ୍କ ପାଖକୁ ଆପେ ଆପେ ସମୟ ଆସିଲେ ପଳେଇ ଆସିବ। ତେଣୁ ଆମେମାନେ, ଆପଣମାନେ ନିଶ୍ଚିତ ମଧ୍ୟ ପ୍ରଭୁଙ୍କ ସହିତ ଯୁଗ ଯୁଗ ଧରି ଯୋଡ଼ି ହେଇକରି ଅଛନ୍ତି ଏବଂ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସହିତ ବି ଯୋଡ଼ି ହେଇକରି ଅଛନ୍ତି। ପ୍ରଭୁଙ୍କୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ବର୍ଷା ଭିଜେଇ ସାରିଛନ୍ତି। ସତେ ଯେପରି ଫଗୁ ଦଶମୀ ଆସିଲା, ମହାପ୍ରଭୁ ତ ଦୋଳରେ ବୁଲିବେ, ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କର କର୍ତ୍ତବ୍ୟକୁ ସିଏ ମଧ୍ୟ ପାଳନ କରୁଛନ୍ତି। କାରଣ ପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। ଏଠି ସମସ୍ତେ ପ୍ରଭୁଙ୍କର ଆଜ୍ଞାଧୀନ, ଆଜ୍ଞାକୁ ଅପେକ୍ଷା କରିକି ରହିଥାନ୍ତି। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି। ତେଣୁ ଆପଣଙ୍କ ଆଜ୍ଞାରେ ବ୍ରହ୍ମା ସୃଷ୍ଟି ରଚନା କରିଛନ୍ତି। ଆପଣଙ୍କ ଆଜ୍ଞାରେ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ସୁନ୍ଦର ଭାବରେ ପ୍ରଭୁ ସବୁକିଛି ଆପଣ ହିଁ କରିଛନ୍ତି। ଗୁମୁଟ ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଏକା ସାଥିରେ ଦର୍ଶନ ହେଉଛି। ଗୋଟିଏ ପ୍ରଣାମ କରିଦେବେ, ହେ ପ୍ରଭୁ, ଗୋଟିଏ ପ୍ରଣାମ କରିଦେବେ ମହାପ୍ରଭୁଙ୍କୁ। ଏକା ସାଥିରେ ଦେଖୁଛେ ବାପା ମାଆଙ୍କୁ, ଠାକୁର ଠାକୁରାଣୀଙ୍କୁ ଗୋଟିଏ ସାଥିରେ ଦେଖୁଛେ। ହେ ମହାପ୍ରଭୁ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି, ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର, ବଡ଼ ପଣ୍ଡା ତୋର ବଡ଼ ଭୋଗଖିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ, ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ, ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବ ମନେ ଭରି ଦିଅ ତୁ ଖୁସି, ଏତିକି ପ୍ରାର୍ଥନା ହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ସେ ଭାବରେ ଭକ୍ତ ଆଜି ଗୁହାରି କରୁଛନ୍ତି। ଆଉ ସେ ଘରୁ ବାହାରିଲା ବେଳକୁ ଆସିଥିଲେ ଥକା ମନ ଚାଲେ ଚାଲ ଯିବା ଚକା ନୟନକୁ ଦେଖିବା। ଯେତେବେଳେ ଇଏ କ୍ଷେତ୍ରକୁ ପଳେଇ ଆସୁଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି, ଆଉ ମନ୍ଦିର ଭିତରକୁ ଯିବା ପରେ ମହାପ୍ରଭୁଙ୍କୁ ଦେଖିବା ସ୍ଥାନ କୋଉଟା? ମହାପ୍ରଭୁଙ୍କୁ ଦେଖିବା ସ୍ଥାନ ହେଉଛି ଗରୁଡ଼ ପଛରେ। ଆପଣ ଗରୁଡ଼ ପଛରେ ରହି ମହାପ୍ରଭୁଙ୍କୁ ଦେଖିବାର ବିଧି ରହିଛି, ଗରୁଡ଼ ପଛରେ ଦର୍ଶନ କରିବାର ପରମ୍ପରା ରହିଛି। କାରଣ ଯେତେ ମହାପୁରୁଷ ଆସିଛନ୍ତି ସମସ୍ତେ ଗରୁଡ଼ଙ୍କର ପଶ୍ଚାତ ଭାଗରେ ଦଣ୍ଡାୟମାନ ହୋଇ ରହିଛନ୍ତି। ଗରୁଡ଼ ପଛରେ ଦେଖ ଦିଶୁଚି କଳା ଶ୍ରୀମୁଖ। ତେଣୁ ଗରୁଡ଼ ପଛରେ ରହି କଳା ଶ୍ରୀମୁଖକୁ ଦର୍ଶନ କରି ପ୍ରଭୁ ବଳରାମଙ୍କୁ ସେ କହିଥାନ୍ତି। କାରଣ ବଡ଼ ଠାକୁରଙ୍କୁ ଜଣେଇଲେ ବଡ଼ବାଡ଼ ସାମନ୍ତ ହେଉଛନ୍ତି ମହାପ୍ରଭୁଙ୍କର କର୍ଣ୍ଣତତ୍ତ୍ୱ। ତେଣୁ ତାଙ୍କୁ ଜଣେଇବା କଥା ବଳରାମଙ୍କୁ କହିବା, ବଳରାମଙ୍କୁ ସେ କହିଥାନ୍ତି ସୁନ୍ଦର ଭାବରେ। ସମୟ ଆସି ଉପସ୍ଥିତ, ସନ୍ଧ୍ୟା ସମୟ, ସନ୍ଧ୍ୟା ଦର୍ଶନ ଚାଲିଛି।
ବର୍ଷା ହେଲେ ମଧ୍ୟ ଭକ୍ତ ଖାତିରି କରୁନାହିଁ, ଦର୍ଶନ ପାଇଁ ଆସି ପଳେଇ ଆସୁଛି ଭକ୍ତ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବ, ମନ ଭିତରେ ବ୍ୟାକୁଳ ବ୍ୟାକୁଳତା, ଆକୁଳିତ ବ୍ୟାକୁଳିତ ଉତ୍କଣ୍ଠିତ ହୋଇ ଆଜି ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ବୋଝ ମଧ୍ୟ ଦେଖୁଛେ ତ ସମୟ ଆସି ଉପସ୍ଥିତ। ଏ ଅକିଞ୍ଚନ ତାର ବାଣୀକୁ ପ୍ରଭୁଙ୍କ ନାମ ନେଇ ବିରାମ ଦେବ। ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥ।